ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ମୁଁ ଆପଣଙ୍କ ପାଇଁ କ'ଣ ରଖିଛି କହିଲେ, ଓଡ଼ିଶା, ସ୍ପେସିଫିକାଲି ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାରର ପାର୍ଟ ଫୋର୍ଥ ଡିସ୍କସନ୍ କରିବା। ଟପ୍ 30 କ୍ୱେଶ୍ଚନ୍ ମୁଁ ରଖିଛି, ପୁରା ସୁନ୍ଦର ଭାବରେ ଡିସ୍କସନ୍ କରିବା। ୟା ରିଲେଟେଡ୍ ଯାହା ବି ପୁରା ଏକଦମ ଏକ୍ଜାକ୍ଟ କ୍ୱେଶ୍ଚନ୍ ଆପଣ ପରୀକ୍ଷାରେ ପାଇବେ, ଏ ଗ୍ୟାରେଣ୍ଟି, ଏ ଆସୁରାନ୍ସ ମୋ ଉପରେ ରଖନ୍ତୁ। ଦେଖନ୍ତୁ, ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି ପାର୍ଟ 1 ଡିସ୍କସନ୍ କରିସାରିଛି, ଯେଉଁଟାରେ କି 50 କ୍ୱେଶ୍ଚନ୍ ମୋଷ୍ଟ ସିଲେକ୍ଟେଡ୍ କରିଥିଲେ। ତାପରେ ପାର୍ଟ 2 କଲେ, ପୁରା ଏକଦମ ସିଲେକ୍ଟେଡ୍ ପାର୍ଟ 55 କଲେ, ଏଗେନ୍ ପାର୍ଟ 3 କଲେ 40, ଆଜି କରିବା ପାର୍ଟ 30। ଏତିକି କ୍ୱେଶ୍ଚନ୍ ଆପଣ ପରୀକ୍ଷାକୁ ଯିବା ପୂର୍ବରୁ ନିଶ୍ଚିତ ଥରେ ପଢ଼ିକି ଯାଆନ୍ତୁ, 100% ପରୀକ୍ଷାରେ ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଛି, ବହୁତ ଥର ବି କହିଲେଣି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କିଛି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଓଡ଼ିଶା ରିଲେଟେଡ୍ ଜିକେ ଆଉ ଓଡ଼ିଶା କରେଣ୍ଟ ଆଫେୟାର ପଢ଼ୁନାହାନ୍ତି, ତାମାନେ ଆପଣ ବହୁତ କିଛି ମିସ୍ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ମ୍ୟାଣ୍ଡେଟୋରୀ ଟୁ ରିଡ୍ this. କିଛି ପଢ଼ନ୍ତୁ ନ ପଢ଼ନ୍ତୁ, କରେଣ୍ଟ ଆଫେୟାର ଆଉ ଜିକେ ନିଶ୍ଚିତ ପଢ଼ନ୍ତୁ। ଏଇ ଯେଉଁ ଭିଡ଼ିଓର ଲିଙ୍କରେ, ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଏଇ ତିନିଟା ଭିଡ଼ିଓକୁ ବି ଲିଙ୍କ କରିଦେବି। ୟା ସହିତ ସେ ଭିଡ଼ିଓକୁ ବି ଦେଖିଦିଅନ୍ତୁ ସବୁ। ବହୁତ ଭଲ ଗୋଟେ ବୋଲ୍ଡ ଡିସ୍କସନ୍, ନଲେଜ ବି ଆପଣଙ୍କର ଆସିଯିବ। ପରୀକ୍ଷାର ଗୋଟେ ବି କ୍ୱେଶ୍ଚନ୍ ବାହାରୁ ଆସିବନି। ବାସ୍, ମୋର ଗୋଟିଏ ଜିନିଷ ଆପଣଙ୍କୁ ରିକ୍ୱେଷ୍ଟ, ଲାଇକ୍ଟେ କରିବେ, ତା ସହିତ ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଆମେ ଆମର ପରିବାରଟିକୁ ବଢ଼େଇବା, ଏତିକି ମୋର କଥା। ତ ଚାଲନ୍ତୁ। ହଁ, ୟାର PDF ପାଇଁ ଆପଣ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ। ସବୁ ଡେସ୍କ୍ରିପସନ୍ ଗ୍ରୁପ୍, ମାନେ କ'ଣ କହିଲେ, ଡେସ୍କ୍ରିପସନ୍ରେ ପ୍ରତି ଭିଡ଼ିଓରେ ମୁଁ ଟେଲିଗ୍ରାମ ଲିଙ୍କ ପ୍ରୋଭାଇଡ଼ କରିଛି। ଯେଉଁ ବି ଭିଡ଼ିଓ ମୁଁ ଛାଡ଼ୁଛି, ତାର 1 ଟୁ 2 ଡେଜ୍ ଭିତରେ ତାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। କ୍ଲିଅର? ତ PDF ଆପଣଙ୍କୁ ମିଳିଯାଉଛି, ଥରେ ପୁରା ଡିଟେଲରେ ଦେଖିଦିଅନ୍ତୁ। ତାପରେ କ'ଣ କରନ୍ତୁ, PDFଟାକୁ ପ୍ରିଣ୍ଟ କାଢ଼ିଦିଅନ୍ତୁ, ନହେଲେ PDFଟାକୁ ସେମିତି କାଢ଼ିଦିଅନ୍ତୁ, ନିଜ ଅନୁସାରେ ଟିକ୍ ମାରି ଚାଲନ୍ତୁ। ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଆପଣଙ୍କୁ କହୁଛି, ତାକୁ ଲେଖିକି ରଖନ୍ତୁ। ତାପରେ ଯେତେବେଳେ ବି ଆପଣଙ୍କ ଫ୍ୟୁଚରରେ ଯେତେବେଳେ ବି ଆପଣ ରିଭିଜନ୍ କରିବେ, ଭିଡ଼ିଓ ଟିକେ 2x କରିଦିଅନ୍ତୁ, PDFଟାକୁ ରଖନ୍ତୁ ସାମ୍ନାରେ, ପୁରା ଏକଦମ ସିରିଏଲି କରନ୍ତୁ, ଜୀବନ ଆଉ କେବେ ଭୁଲିବେନି। ଅପକମିଂ ଯାହା ବି ଏକ୍ଜାମ୍ ଅଛି, ପୁରା ଗୋଟେ ସୁପର ଇମ୍ପୋର୍ଟାଣ୍ଟ ପ୍ରିପାରେସନ୍ ଆପଣଙ୍କର ହେଇଯିବ। ତ ଦେଖିଲେ, ଏ ସେଟ୍ର ପ୍ରଥମ କ୍ୱେଶ୍ଚନ୍ ଆମକୁ ଆମେ ଯିବା ବିନା ଟାଇମ୍ ଲଷ୍ଟ କରିକି। Who crowned Mrs Asia World 2023? ତ ଯେଉଁ ମିସେସ୍ ଏସିଆ ୱାର୍ଲଡ 2023ରେ ଆମ ଓଡ଼ିଆ ଝିଅ ଜଣେ ପାଇଛନ୍ତି। ତେଣୁ ଇମ୍ପୋର୍ଟାଣ୍ଟ, ଆପଣଙ୍କର 10 ଟୁ 12 ଷ୍ଟାର ମାରିକି ରଖନ୍ତୁ, ଇମ୍ପୋର୍ଟାଣ୍ଟ। କିଏ ସେ? ଜାହ୍ନବୀ ସୋନି ନା ଲିପ୍ସା ସ୍ୱାଇଁ ନା ସନ୍ଧ୍ୟା ଦଳେଇ ନା ତ୍ରିଷା ରୟ? କିଏ କହିଲେ ନା ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର ସନ୍ଧ୍ୟା ଦଳେଇ। କ୍ଲିଅର? ତ ଏଇ ଯେଉଁ ଜିନିଷଟା, ଯେଉଁ ଏସିଆ ୱାର୍ଲଡ କପ୍ ହେଉଥିଲା, ଏଇଟା କେଉଁଠି ହେଉଥିଲା କହିଲେ ନା ଇଏ ହେଉଥିଲା ଥାଇଲାଣ୍ଡରେ। କ୍ଲିଅର? ତ ଦେଖନ୍ତୁ, ତାଙ୍କ ଫଟୋ ବି ଆପଣ ଦେଖିଦିଅନ୍ତୁ। ମୁଁ ସବୁବେଳେ କାହିଁକି ଗୋଟେ ଗୋଟେ ଫଟୋ ଲଗାଉଛି? ସୋ that ଆପଣଙ୍କ ମାଇଣ୍ଡରେ ଜିନିଷ ଜାଣିବା ସହିତ କାହାର ଗୋଟେ ଫଟୋ ଆପଣ ଆଗକୁ ଆସିଗଲେ ବହୁତ ଦିନ ପାଇଁ ସବକନସିୟସ୍ ମାଇଣ୍ଡରେ ଫିଡ୍ ହେଇକି ରହେ। କ୍ଲିଅର? ତେଣୁ ଫଟୋଟା ଦେଖନ୍ତୁ। ଏଇ ଖେଳଟା କେଉଁଠି ହେଉଥିଲା କହିଲେ ନା ଆପଣଙ୍କର ଥାଇଲାଣ୍ଡରେ ହେଉଥିଲା। ତ ଇଏ କେଉଁଠିକା ଝିଅ କହିଲେ ପରୀକ୍ଷାରେ ପଡ଼ିଯିବ ନା ରାୟଗଡ଼ାର ଝିଅ, ରାୟଗଡ଼ା ଡିଷ୍ଟ୍ରିକ୍ଟର ଝିଅ। କିନ୍ତୁ ବୋହୂ କେଉଁଠିକା ବୋହୂ ନା ଆପଣଙ୍କର ଗଞ୍ଜାମର, ଗଞ୍ଜାମ ଡିଷ୍ଟ୍ରିକ୍ଟର ବୋହୂ, ରାୟଗଡ଼ାର ଝିଅ, ଯିଏକି ପାଇଛନ୍ତି ମିସେସ୍ ଏସିଆ ୱାର୍ଲଡ 2023, ତାଙ୍କ ନାଁ ହେଉଛି ସନ୍ଧ୍ୟା ଦଳେଇ। ଦେଖନ୍ତୁ, ବାଜି ମାରିଲେ ଓଡ଼ିଆ ବୋହୂ। ବୁଝିଲେ? ସେ କ'ଣ ନା ସେ ଓଡ଼ିଆ କଳା ସଂସ୍କୃତି, ଓଡ଼ିଶୀ ଯେଉଁ ନୃତ୍ୟ ପ୍ରଦର୍ଶନ କରିଥିଲେ, ତ ସେଥିପାଇଁ ସିଏ ପାଇଥିଲେ। ଆଉ ଯେଉଁ ରହିଲେ କିଏ କହିଲେ? ତ୍ରିଷା ରୟ। ଇଏ ବି ଜଣେ ଫେମସ୍ ପର୍ସନାଲିଟି। କାହିଁକି କହିଲେ? ଇଏ କ'ଣ କହିଲେ, ମିସ୍ ଟିନ୍ ୟୁନିଭର୍ସ 2023ର ହେଇଥିଲେ। କିଏ କହିଲେ? ତ୍ରିଷା ରୟ, ମିସ୍ ଟିନ୍ ୟୁନିଭର୍ସ 2023। ଜାହ୍ନବୀ ସୋନି ସେଗୁଡ଼ା କ'ଣ ଜାଣିଛନ୍ତି? ଇଏ ଏଇ ଯେଉଁ ଆପଣଙ୍କର ଫେମିନା ମିସ୍ ଇଣ୍ଡିଆ ହେଇନଥିଲା 2023, ତା ଦେହରେ ଇଏ ପାର୍ଟିସିପେଣ୍ଟ ଥିଲେ। କ୍ଲିୟର? ଇଏ ଆମ ଓଡ଼ିଶାରୁ ପାର୍ଟିସିପେଣ୍ଟ ଥିଲେ। ପଡ଼ିଯିବାର ବହୁତ ଚାନ୍ସ ଅଛି। କୋଉଟା କହିଲେ? ଯେଉଁ ଫେମିନା ମିସ୍ ଇଣ୍ଡିଆ 2023। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ସେ ଯେଉଁ ଫେମିନା ହେଇଥିଲା, ତ ସେଠି ଜିତିଥିଲା କିଏ କହିଲେ ନା ନନ୍ଦିନୀ ଗୁପ୍ତା ଜିତିଥିଲା ଫେମିନାର। ମନେ ରଖିଥିବେ, ଖାଲି ହାଲକା ଟିକେ ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିଯିବ, କ'ଣ କରିବେ ଆପଣ? ତେଣୁ ଟିକେ ମନେ ରଖିବାକୁ କ'ଣ ଯାଉଛି? ନନ୍ଦିତା ଗୁପ୍ତା ଇଏ ଜିତିଥିଲେ। କ'ଣ କହିଲେ? ଫେମିନା ମିସ୍ ଇଣ୍ଡିଆ 2023। ଏଇ ଜିନିଷରେ, ମାନେ ଏଇ ଯେଉଁ ଫେମିନା ମିସ୍ରେ ଆପଣଙ୍କର ଯେଉଁ ଜାହ୍ନବୀ କାପୁର, ଇଏ ପାର୍ଟିସିପେଣ୍ଟ ଥିଲେ ଜଣେ, ଜିତି ନଥିଲେ, ଜିତିଥିଲେ ନନ୍ଦିତା ଗୁପ୍ତା। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚନ୍ 2କୁ ଯିବା।
ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2, ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ ଆଉ ଏଇଠି ଆମେ ବହୁତ କିଛି ଜିନିଷ ଜାଣିବା। Odisha's first rock garden open in which district? କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ପ୍ରଥମ ରକ୍ ଗାର୍ଡେନ୍? ଦେଖନ୍ତୁ, ଓଡ଼ିଶାର କିଛି ପ୍ରଥମ କି ଆପଣଙ୍କର ଇଣ୍ଡିଆର ପ୍ରଥମ କି ୱାର୍ଲଡର ପ୍ରଥମ, ସେ ଟାଇପ୍ର କରେଣ୍ଟ ଆଫେୟାର ନିଶ୍ଚିତ ପରୀକ୍ଷାରେ ପଡ଼ିବ। ତ ଓଡ଼ିଶାର ପ୍ରଥମ ରକ୍ ଗାର୍ଡେନଟା କେଉଁଠି ଓପେନ୍ କରାହେଇଛି କହିଲେ? ବରଗଡ଼, ବ୍ରହ୍ମପୁର, କଟକ ନା ଭୁବନେଶ୍ୱର? ନା ମନେ ରଖିବେ, ମାନେ ବ୍ରହ୍ମପୁରରେ ଓପେନ୍ କରାହେଇଛି। ତ ଏଇ ରକ୍ ଗାର୍ଡେନଟା କିଏ ଓପେନ୍ କରିଛି ନା BEDA। BEDA ମାନେ ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି। ତ ଇଏ ଓପେନ୍ କରିଛି ଏଇ ଗାର୍ଡେନଟା। କ୍ଲିୟର? ଇଏ କେଉଁଠି ଓପେନ୍ ହେଇଛି? କାରଣ ଯେହେତୁ ପ୍ରଥମ, ତେଣୁ ପଡ଼ିଯିବାର ବହୁତ ଚାନ୍ସ। ବ୍ରହ୍ମପୁରରେ ଆପଣଙ୍କର ଆମ୍ବପୁଆ ଗୋଟେ ଜାଗା, ସେଇଠି ଓପେନ୍ କରାହେଇଛି। କେତେ ଏକରରେ ନା 9 ଏକରରେ, 9 ଏକର ଲ୍ୟାଣ୍ଡରେ ଏଟା ଓପେନ୍ କରାହେଇଛି। କେତେ ଟଙ୍କା ବିନିମୟରେ ନା 14.84 crore approximately, ମନେ ରଖିଥିବେ। ତ ଆଚ୍ଛା, ମୋତେ କୁହନ୍ତୁ, ବ୍ରହ୍ମପୁର କ'ଣ କହନ୍ତି କହିଲେ? ଦେଖନ୍ତୁ, ଷ୍ଟାଟିକ୍ କେତେଟା ଜିନିଷ କହିବି, ମନେ ରଖିବେ। ବ୍ରହ୍ମପୁର କହନ୍ତି silk city, silk city. Clear? କାହିଁକି ଆମେ ଷ୍ଟାଟିକ୍ ପଢ଼ୁଛନ୍ତି ନା ଦେଖନ୍ତୁ, ଏମିତି ଟାଇପ୍ର ପଢ଼ନ୍ତୁ ଯେମିତି ଆପଣ ପରୀକ୍ଷାରେ ଆସିବେ। କରେଣ୍ଟ ଆଫେୟାର ଗୋଟେ ଜିନିଷ ଆସୁଛି, ତା ରିଲେଟେଡ୍ କ'ଣ ଷ୍ଟାଟିକ୍, ସେଇ ଟାଇପ୍ରେ ପଢ଼ନ୍ତୁ, ସୋ that ଆପଣଙ୍କୁ ଏକ୍ଜାମ୍ରେ ବହୁତ ସମ୍ଭାବନା ଅଛି ସେଇ ଟାଇପ୍ର ଏକ୍ଜାମ୍ ପଡ଼ିଯିବାର। କ୍ଲିୟର? ତ ବ୍ରହ୍ମପୁରକୁ ସିଲ୍କ ସିଟି କହନ୍ତି। କଟକକୁ କ'ଣ କହନ୍ତି କହିଲେ? କଟକକୁ କ'ଣ କହନ୍ତି ନା ସିଲଭର ସିଟି କହନ୍ତି। ସିଲଭର ସିଟି କାହାକୁ କହନ୍ତି? କଟକକୁ। କ'ଣ ପାଇଁ ସିଲଭର ସିଟି କହନ୍ତି ନା ଏଠି କାମ ହୁଏ ସିଲଭର ତାରକସି ଯେଉଁ କାମ ନୁହେଁ, ସିଲଭର ଫିଲିଗ୍ରି ୱାର୍କ ହୁଏ। ଫିଲିଗ୍ରି ୱାର୍କ ପରୀକ୍ଷାରେ ପଡ଼େ। ଯେଉଁ ଆପଣଙ୍କର ସିଲଭର ଫିଲିଗ୍ରି ୱାର୍କଟା ଫେମସ୍ କେଉଁ ଜାଗା ନା କଟକ, ଯେଉଁଟାକି କହନ୍ତି ତାରକସି କାମ। କ୍ଲିୟର? ଆଚ୍ଛା, ବରଗଡ଼। ବରଗଡ଼ କ'ଣ ପାଇଁ ଫେମସ୍ କହିଲେ? ବରଗଡ଼କୁ କ'ଣ କହନ୍ତି ନା ଭାତ ହାଣ୍ଡି, ଭାତ ହାଣ୍ଡି ଅଫ୍ ଓଡ଼ିଶା, ଓଡ଼ିଶାର ଭାତ ହାଣ୍ଡି ବୋଲି ବି କୁହନ୍ତି। ବୁଝିଲେ? ବରଗଡ଼, ବର ଭାତ ହାଣ୍ଡି, ମନେ ରଖିଥିବେ। ଭାତ ହାଣ୍ଡି ଅଫ୍ ଓଡ଼ିଶା ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ, ସେ ହେଉଛି ଆପଣଙ୍କର ବରଗଡ଼। କ୍ଲିୟର? ତ ଦେଖନ୍ତୁ, ଭୁବନେଶ୍ୱରକୁ କ'ଣ କହନ୍ତି କହିଲେ? ଭୁବନେଶ୍ୱରକୁ କହନ୍ତି ଚକ୍ରକ୍ଷେତ୍ର, ଚକ୍ରକ୍ଷେତ୍ର। ଆଉ କ'ଣ କହନ୍ତି କହିଲେ? ଅର୍ କହନ୍ତି ଏକାମ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର। ବୁଝିଲେ ନା? କାହାକୁ କ'ଣ କହିଲେ? ଭୁବନେଶ୍ୱରକୁ କୁହନ୍ତି। ଆଚ୍ଛା, ଯଦି କ୍ଷେତ୍ର ଉପରେ, ଚକ୍ର ଉପରେ କଥା ଚାଲିଛି, ପୁରୀକୁ ସେଇଭଳିଆ କିଛି ଜିନିଷ କୁହନ୍ତି। ପୁରୀକୁ କ'ଣ କହନ୍ତି କହିଲେ? ପୁରୀ କୁହନ୍ତି ଶଙ୍ଖ କ୍ଷେତ୍ର, ଶଙ୍ଖ କ୍ଷେତ୍ର। ବୁଝିଲେ? ଆଉ କ'ଣ କହନ୍ତି କହିଲେ? ଶ୍ରୀକ୍ଷେତ୍ର ବୋଲି ବି କହନ୍ତି, ଶ୍ରୀକ୍ଷେତ୍ର। ପରୀକ୍ଷାରେ ପଡ଼ିଯିବ, ଜମା ଛାଡ଼ିବେନି, ନିଶ୍ଚିତ କରିକି ଆସିବେ, ଲାଜ ରଖିବେ ମୋର। ଅର୍ କ'ଣ କହନ୍ତି ନା ଆପଣଙ୍କର ନୀଳାଚଳ ବୋଲି ବି କହନ୍ତି, ନୀଳାଚଳ ଧାମ ବୋଲି ବି କୁହନ୍ତି ପୁରୀକୁ। ପୁରୀରେ କ'ଣ ଅଛି? ହ୍ୱାଇଟ୍ ପଗୋଡ଼ା ଅଛି। ହ୍ୱାଇଟ୍ ପଗୋଡ଼ା କୋଉଟା? ପୁରୀ ଜଗନ୍ନାଥ ଟେମ୍ପଲ ହ୍ୱାଇଟ୍ ପଗୋଡ଼ା କହନ୍ତି ନା, ତ ସେଇଟା। ଆଚ୍ଛା, ମୋତେ ସେମିତି କୁହନ୍ତୁ, ଯେଉଁ ଆପଣଙ୍କର କୋଣାର୍କ, କୋଣାର୍କ ମନ୍ଦିରଟାକୁ କ'ଣ କହନ୍ତି କହିଲେ? ମାନେ କୋଣାର୍କକୁ କହନ୍ତି, ମନେ ରଖିବେ, ପଦ୍ମ କ୍ଷେତ୍ର। ଯେତିକି କ୍ଷେତ୍ର ଗୋଟିଏ ଜାଗା ରଖିଦେଉଛି, ଆପଣ ନୋଟ୍ କରି ରଖିଦେବେ। ପଦ୍ମ କ୍ଷେତ୍ର କହନ୍ତି, ନହେଲେ କହନ୍ତି ଅର୍କ କ୍ଷେତ୍ର, ଅର୍କ କ୍ଷେତ୍ର ବୋଲି ବି କୁହନ୍ତି। କେଉଁ କହିଲେ? ଯେଉଁ ଆପଣ କୋଣାର୍କକୁ ମନେ ରଖିଥିବେ। କୋଣାର୍କକୁ କ'ଣ କହନ୍ତି? ବ୍ଲାକ୍ ପଗୋଡ଼ା ବୋଲି। ଯେମିତି ପୁରୀ ମନ୍ଦିରକୁ କହନ୍ତି ଆପଣଙ୍କର ହ୍ୱାଇଟ୍ ପଗୋଡ଼ା, କୋଣାର୍କକୁ କହନ୍ତି ବ୍ଲାକ୍ ପଗୋଡ଼ା। ବ୍ଲାକ୍ ପାଗୋଡ଼ାକୁ ମାନେ କୋଣାର୍କ ଟେମ୍ପଲକୁ କିଏ ବିଲ୍ଡ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ ପୃଥ୍ୱୀ ପ୍ରଥମ। ଯେମିତି ପୁରୀ ମନ୍ଦିରକୁ କିଏ ବିଲ୍ଡ କରିଥିଲେ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। ବହୁତ ଡିଟେଲରେ ଡିସ୍କସନ୍ କରିଛନ୍ତି ଆମେ। କ୍ଲିୟର? ତ ଚାଲନ୍ତୁ, ହଁ, ଆଉ ଗୋଟେ ଜିନିଷ ମନେ ରଖିବେ, ଯେଉଁ ଆପଣଙ୍କର ପଡ଼େ ତୁଳସୀ କ୍ଷେତ୍ର, ତୁଳସୀ କ୍ଷେତ୍ର। ଯେତିକି ଆପଣଙ୍କର କ୍ଷେତ୍ର ଅଛି, ମୁଁ ଗୋଟିଏ ଜାଗାରେ କହିଦେଉଛି, ନୋଟ୍ କରି ରଖିବେ। ତୁଳସୀ କ୍ଷେତ୍ର କେଉଁ ଡିଷ୍ଟ୍ରିକ୍ଟ କହନ୍ତି କହିଲେ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ବୁଝିଲେ? ଆଉ ଗୋଟେ କ୍ଷେତ୍ର ଅଛି ଯେଉଁଟା କହନ୍ତି କ'ଣ ନା ଗଡ଼ କ୍ଷେତ୍ର, ଗଡ଼ କ୍ଷେତ୍ର। ଅର କ'ଣ କହନ୍ତି? ବିରଜା କ୍ଷେତ୍ର, ବିରଜା କ୍ଷେତ୍ର। ତ ଏଇଟା କେଉଁ ଜାଗାକୁ କୁହନ୍ତି, କେଉଁ ଡିଷ୍ଟ୍ରିକ୍ଟକୁ ନା ଆପଣଙ୍କର ଯାଜପୁର, ଯାଜପୁର ଡିଷ୍ଟ୍ରିକ୍ଟକୁ କୁହନ୍ତି ଗଡ଼ କ୍ଷେତ୍ର ଅର ବିରଜା କ୍ଷେତ୍ର। ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ କୁହନ୍ତି ତୁଳସୀ କ୍ଷେତ୍ର। କୋଣାର୍କକୁ କୁହନ୍ତି ଆପଣଙ୍କର ପଦ୍ମ କ୍ଷେତ୍ର ବା ଅର୍କ କ୍ଷେତ୍ର। ପୁରୀକୁ କୁହନ୍ତି ଶଙ୍ଖ କ୍ଷେତ୍ର ବା ଶ୍ରୀକ୍ଷେତ୍ର ବା ନୀଳାଚଳ। ଭୁବନେଶ୍ୱରକୁ କୁହନ୍ତି ଚକ୍ର କ୍ଷେତ୍ର ବା ଏକାମ୍ର କ୍ଷେତ୍ର। ଆପଣଙ୍କର କଟକକୁ କୁହନ୍ତି ସିଲଭର ସିଟି। କ'ଣ ପାଇଁ ସେଠି ନା ସେଠି ସିଲଭର ଫିଲିଗ୍ରି ୱାର୍କ ହୁଏ। ବ୍ରହ୍ମପୁରକୁ କ'ଣ କହନ୍ତି? Silk city. Clear? ବରଗଡ଼କୁ କ'ଣ କହନ୍ତି? ଭାତ ହାଣ୍ଡି ଅଫ୍ ଓଡ଼ିଶା। କ୍ଲିୟର? ଏତିକି ଜିନିଷ ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3, ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ଆଉ ୟା ଉପରେ ଆମେ ବହୁତ ଡିସ୍କସନ୍, ବଢ଼ିଆ ଡିସ୍କସନ୍ କରିବା, ଯେମିତି ପରୀକ୍ଷାରେ ପଡ଼ୁଛି। କ୍ଲିୟର? ତ ଆଗେ ଦେଖିଦିଅନ୍ତୁ ଫଟୋ ଟିକେ। ଇଏ କିଏ କହିଲେ? ଇଏ ହେଉଛନ୍ତି ସ୍ୱାତି ନାୟକ। ଆସନ୍ତୁ, ସ୍ୱାତି ନାୟକଙ୍କ ଉପରେ କ'ଣ କରେଣ୍ଟ ଆଫେୟାର ଅଛି ଆମେ ଦେଖିବା। କ୍ଲିୟର? ତ ଦେଖନ୍ତୁ, Who won Norman Borlaug Field Award 2023। ଯେଉଁ Norman Borlaug Field Award 2023 କିଏ ଜିତିଛନ୍ତି କହିଲେ ନା ସିଏ ହେଉଛନ୍ତି, ଅଲରେଡ଼ି ମୁଁ ତାଙ୍କୁ ଫଟୋ ଦେଖି ସାରିଲିଣି, ସ୍ୱାତି ନାୟକ। କ୍ଲିଅର? ସିଏ କେଉଁ ଫିଲ୍ଡରେ, ଆକ୍ଚୁଆଲି ଏଇଟା କେଉଁ ଫିଲ୍ଡକୁ ବିଲଙ୍ଗସ୍ କରୁଛି ଯେଉଁ ନର୍ମାନ ବୋରଲଗ ଆୱାର୍ଡ଼ କହିଲେ ନା ଏଗ୍ରିକଲଚର। ଏଗ୍ରିକଲଚର, ବୁଝିଲେ? ସିଏ ଜଣେ ଏଗ୍ରିକଲଚର ସାଇଣ୍ଟିଷ୍ଟ। ଏଗ୍ରିକଲଚର ସାଇଣ୍ଟିଷ୍ଟ କିଏ କହିଲେ? ଆପଣଙ୍କର ସ୍ୱାତି ନାୟକ, ବୁଝିଲେ? ତ ସିଏ ଜିତିଛନ୍ତି ଆପଣଙ୍କର କ'ଣ କହିଲେ? ନର୍ମାନ ବୋରଲଗ ଆୱାର୍ଡ଼। ସିଏ ଆମ ଓଡ଼ିଶା ଝିଅ, ବୁଝିଲେ ନା? ଆଉ ଦେଖନ୍ତୁ, ୟାଙ୍କୁ କ'ଣ କୁହାଯାଏ? ଯେଉଁ ଆପଣଙ୍କର ସ୍ୱାତି ନାୟକଙ୍କୁ କ'ଣ କହନ୍ତି ଜାଣିଛନ୍ତି? ୟାଙ୍କୁ କହନ୍ତି ଯେଉଁ ନୋନ୍ ଏଜ୍, ମାନେ ଲୋକାଲି ନୋନ୍ ଏଜ୍ କ'ଣ ନା ବିହନ ଦିଦି। ବିହନ ଦିଦି ବୋଲି ବି କୁହନ୍ତି। ନନ୍ ଆଉ କ'ଣ କହନ୍ତି କହିଲେ ସିଡ୍ ଲେଡି। ମନେ ରଖିଥିବେ, ଏ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଯିବାର ବହୁତ ସମ୍ଭାବନା ଅଛି। କାହିଁକି କହିଲେ ଏ ଏଗ୍ରିକଲଚର ଆୱାର୍ଡ଼ଟା ୟାଙ୍କୁ ଦିଆହେଇଛି ପରା, ତେଣୁ ଇମ୍ପୋର୍ଟାଣ୍ଟ କି ନୁହେଁ ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କେତେଟା ପୁରସ୍କାର ରିଲେଟେଡ୍ ଜିନିଷ କହିବି, ମନେ ରଖିବେ। ତ ଆସନ୍ତୁ ନେକ୍ସଟ ଜିନିଷ, ନେକ୍ସଟ ସ୍ଲାଇଡ଼ରେ ମୁଁ ଆପଣଙ୍କୁ ଲେଖିଦେଉଛି କ'ଣ କ'ଣ। ଯେମିତିକି ଆପଣଙ୍କର Man Booker Prize, Man Booker Prize, ଆଉ ଆପଣଙ୍କର ସରସ୍ୱତୀ ସମ୍ମାନ, ସରସ୍ୱତୀ ସମ୍ମାନ, ଆଉ ଆପଣଙ୍କର କ'ଣ ପଡ଼େ? ସାହିତ୍ୟ ଏକାଡେମୀ, ସାହିତ୍ୟ ଏକାଡେମୀ। ଆଉ କ'ଣ ପଡ଼େ? ଜ୍ଞାନପୀଠ, ଜ୍ଞାନପୀଠ। ଏତିକି ୱାର୍ଡ଼ ଯେଉଁ ପଡ଼େ, ଯେମିତି ଆମର ନର୍ମାନ ବୋରଲଗ ଯେଉଁ ଏଗ୍ରିକଲଚର ରିଲେଟେଡ୍, ସେଇଭଳିଆ ଏତିକି ପ୍ରାଇଜ୍ ଦିଆଯାଏ ଅର୍ ଆୱାର୍ଡ଼ ଦିଆଯାଏ। କ'ଣ ପାଇଁ କହିଲେ ନା ଲିଟରେଚର। ଲିଟରେଚର ଯଦି ଆପଣ ଟପ୍ କରୁଛନ୍ତି, କିଛି ଗୋଟେ ବହୁତ ଭଲ କିଛି ଲିଟରେଚରର କିଛି କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଟାଇପ୍ର ଆୱାର୍ଡ଼ ଦିଆଯାଏ। ପରୀକ୍ଷା ଡାଇରେକ୍ଟ ପଡ଼ିଯାଏ, ସରସ୍ୱତୀ ସମ୍ମାନଟା କେଉଁ ରିଲେଟେଡ୍ ନା ଆପଣ ଲିଟରେଚର। ଜ୍ଞାନପୀଠଟା କେଉଁ ଆୱାର୍ଡ଼? Literature award. ସେମିତି ଆପଣଙ୍କର ଗୋଟେ ମ୍ୟୁଜିକ୍ର ବି ସେଇଭଳିଆ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ଟା ଦିଆଯାଏ। କ'ଣ କହିଲେ? ଗ୍ରାମି ଆୱାର୍ଡ଼, ଗ୍ରାମି ଆୱାର୍ଡ଼, ମନେ ରଖିଥିବେ। ସେମିତି ଆପଣଙ୍କର ପଡ଼େ ଯେଉଁ ଆପଣ ସ୍ପୋର୍ଟସରେ ସେମିତି କେଉଁ କେଉଁ ଆୱାର୍ଡ଼ ଦିଆଯାଏ କହିଲେ ନା ଅର୍ଜୁନ ଆୱାର୍ଡ଼, ଅର୍ଜୁନ ଆୱାର୍ଡ଼। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟାଟିକ୍ କେମିତି ପଢ଼ଉଛି, ଷ୍ଟାଟିକ୍ ପଢ଼ଉଛି, ତା ସହିତ କରେଣ୍ଟ ଆଫେୟାର ବି କରୁଛି। କ'ଣ କହିଲେ? ଯେମିତିକି ସପୋଜ ପଡ଼ିଗଲା ଆପଣଙ୍କ ବୋରଲଗ କେଉଁ ଫିଲ୍ଡରେ ରିଲେଟ୍ କରୁଛି, ଆପଣ କହିଦେଲେ ଜ୍ଞାନପୀଠ ପଡ଼ିଲା, ଆରାମସେ କହିବେ। ସାହିତ୍ୟ, ସରସ୍ୱତୀ, ମ୍ୟାନ୍ ବୁକର, ଆପଣଙ୍କର music, Grammy award, important important award ସବୁ ନେଉଛି। ଯେମିତି ସ୍ପୋର୍ଟସର ନେଉଛି ଅର୍ଜୁନ ଆୱାର୍ଡ଼ ଆପଣଙ୍କୁ କହିଲି। ଆଉ କ'ଣ ନା ଆପଣଙ୍କର ମେଜର ଧ୍ୟାନଚାନ୍ଦ ଆୱାର୍ଡ଼, ଧ୍ୟାନଚାନ୍ଦ ଆୱାର୍ଡ଼, ଇଏ ବି ଆପଣଙ୍କ ସ୍ପୋର୍ଟସ ରିଲେଟେଡ୍। ସେମିତି ଆପଣଙ୍କ ସାଇନ୍ସରେ ବି ଦିଆଯାଏ। ସାଇନ୍ସରେ କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ କହିଲେ, ଯେମିତି ଆପଣ ନୋବେଲ ପ୍ରାଇଜ୍, ଯେଉଁ ନୋବେଲ ଆୱାର୍ଡ଼ ଦିଆଯାଏ, ଯେମିତି ଆପଣଙ୍କର କ'ଣ ନା କଳିଙ୍ଗ ଆୱାର୍ଡ଼ ଦିଆଯାଏ, ହଁ କି ନା? ଆଉ କ'ଣ ଦିଆଯାଏ କହିଲେ ଶାନ୍ତି ସ୍ୱରୂପ ଭଟନାଗର, ଭଟନାଗର। ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଇଥିବ, ଶାନ୍ତି ସ୍ୱରୂପ ଭଟନାଗର related to which field ନା ସାଇନ୍ସ ଫିଲ୍ଡ। ସାଇନ୍ସରେ ଆପଣ ବେଟର କଲେ ନୋବେଲ ପ୍ରାଇଜ୍ ପାଇବେ, କଳିଙ୍ଗ ଆୱାର୍ଡ଼ ପାଇବେ, ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ ପାଇବେ। ଆଚ୍ଛା, ସେମିତି ଗୋଟେ ପ୍ରାଇଜ୍ ଅଛି ଏବେଲ ପ୍ରାଇଜ୍, ଯେଉଁଟାକୁ ଏସିଆର ନୋବେଲ ପ୍ରାଇଜ୍ କୁହନ୍ତି। ତ ଏଟା କେଉଁ ଫିଲ୍ଡରେ ଆପଣ ବେଷ୍ଟ କଲେ ପାଇବେ କହିଲେ ନା ଆପଣଙ୍କର ମ୍ୟାଥରେ, ବୁଝିଲେ? ଏଇଟା କହନ୍ତି ଏସିଆର ନୋବେଲ ପ୍ରାଇଜ୍, ଏବେଲ ପ୍ରାଇଜ୍ଟା କୁହନ୍ତି। ଆଉ ଗୋଟେ ସେମିତି ଅଛି କ'ଣ କହିଲେ ଯେଉଁ ଜର୍ଣ୍ଣାଲିଜିମରେ ଆପଣ ଯଦି ବହୁତ ଭଲ କଲେ, କିଛି ଗୋଟେ ଏକ୍ସଟ୍ରା କିଛି କଲେ, ତ ତା ଦେହରେ ବି ଗୋଟେ ଆୱାର୍ଡ଼ ଦିଆଯାଏ। ସେଟା କି ଆୱାର୍ଡ଼ ନା ଆପଣଙ୍କର ପୁଲିଟଜର ଆୱାର୍ଡ଼, ପୁଲିଟଜର ଆୱାର୍ଡ଼, ବୁଝିଲେ ନା? ଆଚ୍ଛା, ଯଦି ଯେଉଁ ଆପଣଙ୍କର ଦିଆଯାଏନି ଫିଲ୍ମରେ କେଉଁ ଆୱାର୍ଡ଼ ଦିଆଯାଏ କହିଲେ ଦାଦା ସାହେବ ଫାଲକେ, ଦାଦା ସାହେବ ଫାଲକେ। ଆଉ କ'ଣ ଦିଆଯାଏ କହିଲେ ଓସ୍କାର ଆୱାର୍ଡ଼ ବି ଦିଆଯାଏ ଫିଲ୍ମରେ। ଆପଣ ବେଷ୍ଟ ଫିଲ୍ମ ହେଲେ, ଇଏ କଲେ, ସବୁ ଏଇସବୁ ଆୱାର୍ଡ଼ ଦିଆଯାଏ। ଏତିକି ଜିନିଷ ଆପଣ ମନେ ରଖିଥିବେ। ଷ୍ଟାଟିକ୍ ପରୀକ୍ଷାରେ ଡାଇରେକ୍ଟ ପଡ଼ିଯିବ, ଆପଣ ହୁଏତ କରିପାରିବେନି, କିନ୍ତୁ ଏତିକି ଜିନିଷ ଲେଖିକି ଯାଆନ୍ତୁ, ନୋଟ୍ କରିକି ଯାଆନ୍ତୁ, ଏନି ହାଉ ଆପଣ ମନେ ରଖିବେ। ଡାଇରେକ୍ଟ ପଡ଼ିଯାଇଥିବ Abel Prize related to which field, math ମାରିବେ। ଜର୍ଣ୍ଣାଲିଜିମରେ କେଉଁ ଫ୍ଲାଇଟ୍ ମାନେ କ'ଣଟା କେଉଁଟା ବେଷ୍ଟ ପ୍ରାଇଜ୍ ଦିଆଯାଏ ନା ଆପଣ ପୁଲିଟଜର ପ୍ରାଇଜ୍ ଦିଆଯାଏ। ଫିଲ୍ମରେ କ'ଣ ଦାଦା ସାହେବ, ଓସ୍କାର, ସେଇଭଳିଆ ମନେ ରଖିଥିବେ। ଏବେଲ ପ୍ରାଇଜ୍ଟା ମନେ ରଖିଥିବେ, ଏସିଆର ନୋବେଲ ପ୍ରାଇଜ୍ ବି କୁହନ୍ତି। କ୍ଲିୟର? ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍କୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 4ଟା ଆପଣଙ୍କ ପାଇଁ କ'ଣ ଅଛି? Which government launched portal Go Green to facilitate renewable energy department or development? Renewable ଏନର୍ଜିର development ପାଇଁ କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଗୋ ଗ୍ରୀନ୍ ପୋର୍ଟାଲ କହିଲେ? ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ରାଜସ୍ଥାନ, ଓଡ଼ିଶା ନା ମଧ୍ୟପ୍ରଦେଶ? ନା ଆପଣ ଜାଣିପାରୁଥିବେ ଓଡ଼ିଶା, କାରଣ ମୁଁ ଓଡ଼ିଶା ଆମେ ଡିସ୍କସନ୍ କରୁଛନ୍ତି, ଅଟୋମେଟିକ୍ ଓଡ଼ିଶା ଆଉ କ'ଣ, ବୁଝିଲେ କି ନାହିଁ? କିଏ କହିଲେ? ଓଡ଼ିଶା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଚର୍ଚ୍ଚିତ ନ୍ୟୁଜ୍ଟା ଏଟା। Lakshmi stands for, ଯେଉଁ ଆପଣଙ୍କ ଲକ୍ଷ୍ମୀର ଫୁଲ୍ ଫର୍ମ କ'ଣ? କେଉଁଟା ଲାଗୁଛି ଆପଣଙ୍କୁ ରାଇଟ୍ ଅପସନ୍ ହେବ କହିଲେ? ଦେଖନ୍ତୁ, option number C, Location Accessibility Multi Modal Initiative। ବୁଝିଲେ ନା ନାହିଁ? ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ମାନେ ଆପଣଙ୍କର କିଏ? ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି। କ'ଣ କହିଲେ? ଘରେ ଘରେ ଲକ୍ଷ୍ମୀ। ଆକ୍ଚୁଆଲି ସବୁ ବ୍ଲକରେ ଆଉ ସବୁ ଡିଷ୍ଟ୍ରିକ୍ଟରେ ଚାଲିବା ପାଇଁ ଏଇ ଯେଉଁ ଲକ୍ଷ୍ମୀ ବସ୍ଟା ହେଇନି କି, ସବୁ ବ୍ଲକରେ ଚାଲିବ। ତ ସେଥିପାଇଁ ଯେଉଁ ଦୁର୍ଗା ପୂଜା ଟାଇମ୍ରେ ଆପଣଙ୍କର ଯେଉଁ ବସ୍ ସଂଘ ଏକଦମ ଷ୍ଟ୍ରାଇକ୍ ଫ୍ରାଇକ୍ କରିଦେଲେ, ବସ୍ ଫସ୍ ଯାଇପାରିଲେନି, ଲୋକ ବହୁତ ହଇରାଣ ହେଇଛନ୍ତି ଘର ଫରକୁ ଯିବାର। ତେଣୁ ଏଇ ନ୍ୟୁଜ୍ଟା ପଢ଼ିବାର ବହୁତ ପସିବିଲିଟି ଅଛି ପରୀକ୍ଷାର। ଲକ୍ଷ୍ମୀ ଆୱାର୍ଡ଼ର ଫୁଲ୍ ଫର୍ମ କ'ଣ ନା Location Accessibility Multi Modal Initiative। କିଏ ଲଞ୍ଚ କରିଛନ୍ତି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି। କ'ଣ ଏଇଟା ନା କ'ଣ ବସ୍ ଚଳାଚଳ ପାଇଁ ବସ୍ର ନାଁଟା ଦିଆହେଇଛି ଲକ୍ଷ୍ମୀ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ଏଇଠି ମନେ ରଖିବେ, ଏଇ ଯେଉଁ ଏଇଟା କ'ଣ ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ନା? ତ ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି କହିଲେ ଦେଖିବା। ଟ୍ରାନ୍ସପୋର୍ଟ ମିନିଷ୍ଟର ଆମ ଓଡ଼ିଶାରେ କିଏ ଅଛନ୍ତି? ଟ୍ରାନ୍ସପୋର୍ଟ ମିନିଷ୍ଟର କିଏ କହିଲେ? ସେ ହେଉଛନ୍ତି ଟୁକୁନି ସାହୁ। ଟୁକୁନି ସାହୁ, ବୁଝିଲେ ତ? ଟୁକୁନି ସାହୁଙ୍କର କନଷ୍ଟିଚୁଏନ୍ସିଟା କେଉଁଠି ନା ତାଙ୍କର ଟିଟଲାଗଡ଼। ଟିଟଲାଗଡ଼, ଟିଟଲାଗଡ଼ କେଉଁଠି କହିଲେ? ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ପରୀକ୍ଷାର ଦେଖିବେ, ଯେହେତୁ RI exam, ଯେଉଁ ଏଇସବୁ ଏକ୍ଜାମ୍ ଦେଖିବେ, ମିନିଷ୍ଟ୍ରି ଉପରେ କ୍ୱେଶ୍ଚନ୍ ଆସେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି ମାନେ ମିନିଷ୍ଟ୍ରି ଉପରୁ 100% କ୍ୱେଶ୍ଚନ୍ ପାଇବେ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ମିନିଷ୍ଟ୍ରି ଉପରେ ଗୋଟେ କ୍ଲାସ୍ ନେଇଛି। ପୁରା ଡିଟେଲରେ ଦେଖନ୍ତୁ, ଆପଣଙ୍କୁ ମିନିଷ୍ଟ୍ରି ଉପରେ ଆଉ କିଛି ବି ଟେନସନ୍ ହେବନି। ସବୁ କିଛି ଜିନିଷ ମୁଁ ବହୁତ ଭଲ ଭାବରେ କନଷ୍ଟିଚୁଏନ୍ସି କେଉଁଠି, କେଉଁ ଡିପାର୍ଟମେଣ୍ଟ ସେ ରଖି ନେଇଛନ୍ତି, ଯେଉଁ ମିନିଷ୍ଟର ମାନେ କ୍ୟାବିନେଟ୍ ମିନିଷ୍ଟର, ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ବାଲା ମିନିଷ୍ଟର, ସବୁ ବିଷୟରେ ମୁଁ ଡିସ୍କସନ୍ କରିଛି। ତାର ଲିଙ୍କ୍ ବି ଏଇ ମାନେ କ'ଣ କହିଲେ ଏଇ ଭିଡ଼ିଓରେ ବି ପ୍ରୋଭାଇଡ଼ କରିଦେବି, ତାକୁ ଥରେ ଦେଖିବେ। ବହୁତ ଭଲ ଜିନିଷ ମୁଁ ଦେଇଛି ଆପଣଙ୍କୁ, କିନ୍ତୁ ଦେଖିକି ଯିବେ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଅନ୍ନେସେସରି କହୁନି, ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରି ସେ ଦେଖିବା ସେ ଭିଡ଼ିଓ। ଚାଲନ୍ତୁ 6 ନମ୍ବରକୁ ଯିବା। ତ ଦେଖିଲେ 6 ନମ୍ବର କ'ଣ କହୁଛି? ଯେଉଁ ରହିଲା କାଣ୍ଟେଇ ମୁଣ୍ଡି ବାଇଗଣ, ଯେଉଁ ବ୍ରିଞ୍ଜଲ ମ କାଣ୍ଟେଇ ମୁଣ୍ଡି ଯେଉଁ ବ୍ରିଞ୍ଜଲ ଯେଉଁଟା କୁହନ୍ତି ବାଇଗଣ, ଏଇଟା GI tag ପାଇଛି। ବୁଝିଲେ ତ? ଏଇଟା କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଛି, ଯେଉଁ ଡିଷ୍ଟ୍ରିକ୍ଟରେ କି କାଣ୍ଟେଇ ମୁଣ୍ଡି ବାଇଗଣ ପାଇଛି କ'ଣ GI tag କହିଲେ? ମନେ ରଖିବେ, ନୟାଗଡ଼ ନା ମୟୂରଭଞ୍ଜ ନା କୋରାପୁଟ ନା ଗଞ୍ଜାମ, କେଉଁଟା ଆପଣଙ୍କୁ ଲାଗୁଛି? ମନେ ରଖିବେ ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟର କାଣ୍ଟେଇ ମୁଣ୍ଡି ବ୍ରିଞ୍ଜଲ ମାନେ ଯେଉଁ ବାଇଗଣ ପାଇଛି GI tag. ବୁଝିଲେ? ପୁରା ଏକଦମ 9 ଷ୍ଟାର 10 ଷ୍ଟାରର କ୍ୱେଶ୍ଚନ୍, 5 ଷ୍ଟାର ବାଲା ନୁହେଁ ଇଏ, ଆଉ ତାଠୁ ଅଧିକା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 7, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Who awarded with International Mother Language Award 2023? ଏମାନଙ୍କ ଭିତରୁ କାହାଙ୍କୁ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ଼ଟା ଦିଆହେଇଛି? ତରୁଣ କାନ୍ତି ମିଶ୍ର ନା ପ୍ରଫୁଲ୍ଲ କୁମାର ମହାନ୍ତି ନା ମହେନ୍ଦ୍ର କୁମାର ମିଶ୍ର ନା ମାଲବିକା ରୟ? କିଏ କହିଲେ ନା ପାଇଛନ୍ତି ମହେନ୍ଦ୍ର କୁମାର ମିଶ୍ର। ଏଙ୍କୁ କ'ଣ କହନ୍ତି ଜାଣିଛନ୍ତି? ଏଙ୍କୁ କହନ୍ତି ଲିଙ୍ଗୁଇଷ୍ଟ। ଲିଙ୍ଗୁଇଷ୍ଟ ତ କ'ଣ କଲେ ଲିଙ୍ଗୁଇଷ୍ଟ? ଇଏ ମଦର ଲାଙ୍ଗୁଏଜକୁ ବହୁତ ପ୍ରମୋସନ୍ କରିଛନ୍ତି, promotion of mother language, mother language। ବୁଝିଲେ ତ? ସେଥିପାଇଁ ଢାକାରେ ଇଏ ଏଇ ମାନେ ଏଇ ଯେଉଁ ମ୍ୟାଡ଼ାମ ଜଣଙ୍କ ଦେଇଛନ୍ତି ଆୱାର୍ଡ଼ କାହାକୁ କହିଲେ? ମହେନ୍ଦ୍ର କୁମାର ମିଶ୍ର। ପରୀକ୍ଷାରେ ପଡ଼ିବ, କିଏ ଦେଇଛନ୍ତି ନା ଆପଣଙ୍କର ଶେଖ ହସିନା। ଶେଖ ହସିନା। ତ ଶେଖ ହସିନା ତାହେଲେ କିଏ ନା PM of Bangladesh. ବାଂଲାଦେଶର PM Sheikh Hasina award କରିଛନ୍ତି କାହାଙ୍କୁ ନା ମହେନ୍ଦ୍ର କୁମାର ମିଶ୍ରଙ୍କୁ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ। କୋଉଠି କହିଲେ ନା ଏଟ୍ ଢାକା। ବାଂଲାଦେଶର ଢାକା ଠାରେ ଏଇ ଆୱାର୍ଡଟା ଦିଆହେଇଛି। ଦେଖନ୍ତୁ, ସାର୍ ଆମର ଆୱାର୍ଡ ନେଉଛନ୍ତି। କ୍ଲିଅର? ତ ଚାଲନ୍ତୁ 8କୁ ଯିବା। ତ ଦେଖିଲେ କ୍ୱେଶ୍ଚନ ନମ୍ବର 8 କ'ଣ? Which of the following got GI tag recently? ତ ଏଇ ଯେଉଁ ଜିନିଷ ମୁଁ ଦେଇଛି ଆପଣଙ୍କର ଅପସନ୍, ତ ୟା ଭିତରୁ କେଉଁଟା ଆପଣଙ୍କର GI tag ପାଇଛି? ମୟୂରଭଞ୍ଜ କାଇ ଚଟଣି ନା ଆପଣଙ୍କ ନୟାଗଡ଼ ଯେଉଁ କ'ଣ କହିଲେ କଣ୍ଟେଇ ମୁଣ୍ଡି ବାଇଗଣ, ନା ଦୁଇଟା ଯାକ ପାଇଛି, ନା ଆପଣ କେହି ୟା ଭିତରେ ପାଇନାହାନ୍ତି? ତ ଏଇ ଅପସନ୍ ଭିତରୁ କେଉଁଟା ଆପଣଙ୍କ ରାଇଟ୍ ଅପସନ୍ କହିଲେ ନା ଦେଖନ୍ତୁ, ଏଇ ଅପସନ୍ର ଏଇ ଦୁଇଟା ଯାକ ପାଇଛନ୍ତି ନା ବୋଥ୍ ଅଫ୍ the above ହେଉଛି ରାଇଟ୍ ଅପସନ୍। ଏଇ ଦୁଇଟା ଅପସନ୍ରୁ GI tag ପାଇଛନ୍ତି ଓଡ଼ିଶାରୁ। କ୍ଲିଅର? ତ ଆମେ ଯିବା 9କୁ ଯିବା। ଦେଖୁଛନ୍ତି ନା ନାଇଁ? କାଇ ଚଟଣି, କାଇ ମାନେ ଜାଣିଛନ୍ତି ନା, ଏଇ ଯେଉଁ କାମୁଡ଼ି ପକାନି ପୁରା ରେଡ୍ ରେଡ୍ କଲର୍ର, ତ ତାର ବି ଚଟଣି GI tag ପାଇଛି। ବୁଝୁଛନ୍ତି ନା ନାଇଁ? ଚାଲନ୍ତୁ 9କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 9, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Who inaugurates second Indian Rice Congress in Odisha? ଓଡ଼ିଶାରେ ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସଟା ଇନାଗୁରେସନ୍ କିଏ କରିଛନ୍ତି? ନବୀନ ପଟ୍ଟନାୟକ କରିଛନ୍ତି ନା ଦ୍ରୌପଦୀ ମୁର୍ମୁ କରିଛନ୍ତି ନା ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି ନା ଅତନୁ ସବ୍ୟସାଚୀ ନାୟକ କରିଛନ୍ତି। କିଏ କରିଛନ୍ତି କହିଲେ ନା ମନେ ରଖିବେ, ସିଏ ଆମର ପ୍ରାଇମ୍ ମିନିଷ୍ଟର ଦ୍ରୌପଦୀ ମୁର୍ମୁ କରିଛନ୍ତି। କ୍ଲିଅର? ତ ଆଚ୍ଛା, ମୋତେ କୁହନ୍ତୁ, ଯେଉଁ ରହିଛି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତ ଇଏ କୋଉଠି ଅଛି? ୟାର ହେଡ଼କ୍ୱାର୍ଟରଟା କୋଉଠି ଅଛି? ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁସନର ହେଡ଼କ୍ୱାର୍ଟର କୋଉଠି ଅଛି କହିଲେ ଦେଖିବା ନା କଟକରେ ଅଛି। ଆମ କଟକରେ ଅଛି, ଯୋଉଠି ଯୋଉ ସିଲଭର ସିଟି କହନ୍ତି ନା, ଫିଲିଗ୍ରି ୱାର୍କ ହୁଏ, ତାରକସି କାମ, ତ ସେଇ କଟକରେ ଅଛି। ଆଉ କ'ଣ କହିଲେ? ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁସନ, ବୁଝିଲେ? ତ କଟକର ପୁଣି କୋଉ ଜାଗାରେ ଅଛି କହିଲେ, କଟକର ମନେ ରଖିଥିବେ ବିଦ୍ୟାଧରପୁର ଠାରେ ଅଛି। ବିଦ୍ୟାଧରପୁର ଠାରେ ଆପଣଙ୍କର ଅଛି Central Rice Research Institution. Clear? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, question number 10, what is the vision of Odisha's annual budget 2023-24? ଯେଉଁ ଆମର ବଜେଟ୍ ପ୍ରସ୍ତୁତ ହେଇଥିଲା, ବଜେଟ୍ର କ୍ୱେଶ୍ଚନ୍ ଆପଣଙ୍କର ଅପକମିଂ ଏକ୍ଜାମରେ ଆସିବ। ଯେପର୍ଯ୍ୟନ୍ତ ନୂଆ ବଜେଟ୍ ନ ଆସିଛି, ବର୍ଷ ସାରା ଇମ୍ପୋର୍ଟାଣ୍ଟ ହେଉଛି ବଜେଟ୍। କ୍ଲିଅର? ତ ବଜେଟ୍ର ଭିଜନ୍ କ'ଣ ଥିଲା? ବସୁଧୈବ କୁଟୁମ୍ବକମ୍, ନା ଆମ ଓଡ଼ିଶା ନବୀନ ଓଡ଼ିଶା, ନା ନ୍ୟୁ ଓଡ଼ିଶା ଏମ୍ପାୱାର୍ଡ ଓଡ଼ିଶା, ନା ଆପଣଙ୍କର ଅମୃତକାଳ? କେଉଁଟା କହିଲେ ନା ମନେ ରଖିଥିବେ option number C, New Odisha Empowered Odisha। ଏଇଟା ଥିଲା ଆପଣଙ୍କର ଥିମ୍। କ୍ଲିଅର? ତ ଇଏ କାହାକୁ ଦେଖୁଛନ୍ତି? ଇଏ କିଏ? ଇଏ ଆପଣଙ୍କର ହେଉଛନ୍ତି ନିରଞ୍ଜନ ପୂଜାରୀ। ଇଏ କିଏ କହିଲେ? ନିରଞ୍ଜନ ପୂଜାରୀ, ଯିଏକି ଆପଣଙ୍କର ଓଡ଼ିଶାର ବଜେଟଟା ପ୍ରସ୍ତୁତ କରିଥିଲେ, ବୁଝିଲେ? ତ କିନ୍ତୁ ବର୍ତ୍ତମାନ ଇଏ ଆଉ ସେ ପଦବୀରେ ନାହାନ୍ତି। ଇଏ ସେ ପଦବୀରୁ ବାହାରି ଯାଇଛନ୍ତି। ଇଏ ଏବେ ଅଛନ୍ତି କେଉଁ ପଦବୀରେ କହିଲେ ନା ହେଲ୍ଥ ମିନିଷ୍ଟର। ପରୀକ୍ଷାରେ ପଡ଼ିବ, ମିନିଷ୍ଟ୍ରି ଉପରେ ତ 100% କ୍ୱେଶ୍ଚନ୍ ପଡ଼ିବ। ସେଥିପାଇଁ ଟେନସନ୍ ଆପଣ ନ ନେବେ ବୋଲି ମୁଁ ଅଲରେଡ଼ି ମିନିଷ୍ଟର ଉପରେ ବଢ଼ିଆ ଭଲ ଭାବରେ, ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର ଭାବରେ ମୁଁ ଆପଣଙ୍କର ଭିଡ଼ିଓଟା କମ୍ପ୍ଲିଟ୍ କରିଛି। ଯାଇକି ଦେଖନ୍ତୁ, ଭିଡ଼ିଓରୁ ବହୁତ ଜିନିଷ ପାଇବେ। ପରୀକ୍ଷାରେ ଆସିବ, ନିଶ୍ଚିତ ପରୀକ୍ଷା ଆସିବ, ମାନେ ମିନିଷ୍ଟ୍ରି ଉପରେ କ୍ୱେଶ୍ଚନ୍। କ୍ଲିୟର? ତ ଦେଖନ୍ତୁ, ଇଏ ବର୍ତ୍ତମାନ କେଉଁ ମିନିଷ୍ଟ୍ରି ଏବେ ଅଛନ୍ତି କହିଲେ, ଏଇ ଯେଉଁ କ'ଣ କହିଲେ, ନିରଞ୍ଜନ ପୂଜାରୀ ହେଲ୍ଥ ମିନିଷ୍ଟର ଅଛନ୍ତି। କ୍ଲିୟର? ତ ଆଚ୍ଛା, ଜାଣିଛନ୍ତି ଏଇ ଯେଉଁ ବଜେଟ୍ ୱାର୍ଡ଼ଟା ନୁହେଁ କି, ବଜେଟ୍ ୱାର୍ଡ଼ ବୋଲି କିଛି କନଷ୍ଟିଟ୍ୟୁସନରେ ମେନସନ୍ ନାହିଁ। ଏଇଟା ବି ପରୀକ୍ଷାରେ ପଡ଼େ। ବଜେଟ୍ ୱାର୍ଡ଼ ଆମେ କହନ୍ତି କ'ଣ? ବଜେଟ୍ ପ୍ରସ୍ତୁତ ହେଲା, ଇଏ ହେଲା, ସେ ହେଲା। ବଜେଟ୍ ୱାର୍ଡ଼ କିଛି କନଷ୍ଟିଟ୍ୟୁସନରେ ନାହିଁ। ତ କନଷ୍ଟିଟ୍ୟୁସନରେ କ'ଣ ଅଛି କହିଲେ ନା annual financial statement, financial statement, ଏଇ ୱାର୍ଡ଼ଟା ମେନସନ୍ ଅଛି, ଯାହାର କି ନାଁ ହେଉଛି ବଜେଟ୍। ବୁଝିଲେ? ବଜେଟ୍ର ଆର୍ଟିକିଲ କେତେ କହିଲେ ନା 112, ଆର୍ଟିକିଲ 112 ହେଉଛି ବଜେଟ୍। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖିଲେ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି? ମନେ ରଖିଥିବେ, which place is called as Raktatirtha Odisha? ଓଡ଼ିଶାର ରକ୍ତତୀର୍ଥ କେଉଁ ପ୍ଲେସ୍କୁ କୁହନ୍ତି କହିଲେ? ଇଏ ତ ବହୁତ ପୁରୁଣା କ୍ୱେଶ୍ଚନ୍, ଇଏ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା କରେଣ୍ଟ ଆଫେୟାର ରିଲେଟେଡ୍? ଆସନ୍ତୁ, ମୁଁ ଆପଣଙ୍କୁ କହିବି। ଆଗେ କୁହନ୍ତୁ, ରକ୍ତତୀର୍ଥ ଇରମ ଓଡ଼ିଶାର କେଉଁ ଜାଗାରେ ଅଛି କହିଲେ ନା ଆପଣଙ୍କର ଇରମରେ ଅଛି। ମୁଁ କଥାରେ ବି କହିସାରିଲିଣି, ଇରମରେ। ଇରମ ଆପଣ କେଉଁଠି ନା ଭଦ୍ରକରେ। ଭଦ୍ରକର ଇରମରେ ଆପଣ ରକ୍ତତୀର୍ଥ ଅଛି। ଯେମିତି ଆପଣ ଜାଲିଆନାବାଗ ମାସାକାର ହେଇନଥିଲା ଅମୃତସରରେ, ବହୁତ ସାରା ଲୋକଙ୍କୁ ଜେନେରାଲ ଡାୟର ଗୁଳି ଚାଳନା, ଆଖି ବୁଜା ଗୁଳି ଚାଳନା କରି ମାରିଦେଇଥିଲା। ତ ସେମିତି ଆପଣ ଓଡ଼ିଶାର ଗୋଟେ ଇନସିଡେଣ୍ଟ ହେଇଥିଲା। ତ ସେଠି ବହୁତ ଲୋକ, ବହୁତ ସଂଖ୍ୟାରେ ଲୋକ ମରିଥିଲେ। ତ ସେ ଜାଗାଟା ଇରମ, ଆଗରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିଲା, ବର୍ତ୍ତମାନ ଭଦ୍ରକରେ ରହୁଛି, ଭଦ୍ରକପୁରରେ ବାସୁଦେବ ଠାରେ ରହୁଛି। କ୍ଲିଅର? ତ 11 ନମ୍ବର ଆନ୍ସର ଆପଣ ପାଇଗଲେ। ତ କରେଣ୍ଟ ଆଫେୟାରରେ କ'ଣ ପାଇଁ ଏଟା ଆସିଥିଲା, ସେଇଟା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏଇଥର ଯେଉଁ ଆପଣଙ୍କର 28 ସେପ୍ଟେମ୍ବର, 28 ସେପ୍ଟେମ୍ବର ତାର କ'ଣ ହେଲା କହିଲେ, 81ତମ ସ୍ମୃତି ଦିବସ ପାଳନ କରାହେଲା। ତ ସେଥିପାଇଁ ଆପଣଙ୍କର କରେଣ୍ଟ ଆଫେୟାରକୁ ଆସିଛି। କେତେ ନମ୍ବର ନା 81। ତ କେବେ ଇନସିଡେଣ୍ଟଟା ତା ନେଇଥିଲା ନା 28 ସେପ୍ଟେମ୍ବର 1942ରେ। ତ ସେଥିପାଇଁ 28 ସେପ୍ଟେମ୍ବରଟାକୁ ଆମେ ସ୍ମୃତି ଡେ ହିସାବରେ ପାଳନ କରନ୍ତି। ଏଥର କେତେ ନମ୍ବର ସ୍ମୃତି ଡେ ଯାଇଛି ନା 81ତମ ସ୍ମୃତି ଡେ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତା ସହିତ ମୋତେ କମେଣ୍ଟ ମାଧ୍ୟମରେ କହିବେ, ଯେଉଁ ଜାଲିଆନାବାଗ ମାସାକେୟାରଟା ହେଇଥିଲା, ଏଇଟା କେଉଁ ମସିହାରେ ହେଇଥିଲା? ମୁଁ ଆପଣଙ୍କୁ ଅପସନ୍ ବି ଦେଇଦେଉଛି, 1919 ନା 1920 ନା ଆପଣ 1921 ନା 1922। ପୁରା ଏକଦମ କ୍ୱେଶ୍ଚେନ୍ ସହିତ କ୍ୱେଶ୍ଚେନ୍ ଗୋଟେ ଲେଖିଦେଇଥାନ୍ତୁ 11A ବୋଲି। ଏଇ କ୍ୱେଶ୍ଚେନ୍ ନମ୍ବର ଲେଖିକି ଆପଣ ଅପସନ୍ଟା ସହିତ ଦେବେ, କେଉଁ ଅପସନ୍ଟା ରାଇଟ୍, ଜାଲିଆନା ମାସାକେୟାର କେବେ ହେଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି କହିଲେ, when World Rabies Day celebrated? ତ କେବେ ୱାର୍ଲଡ ରେବିଜ୍ ଡେଟା ସେଲିବ୍ରେଟ୍ କରାହେଇଛି କହିଲେ, କରାହୁଏ 29 ସେପ୍ଟେମ୍ବର ନା 28 ସେପ୍ଟେମ୍ବର ନା 22 ସେପ୍ଟେମ୍ବର ନା 23 ସେପ୍ଟେମ୍ବର? ମନେ ରଖିଥିବେ 28 ସେପ୍ଟେମ୍ବର।
28 ସେପ୍ଟେମ୍ବର ହେଉଛି ୱାର୍ଲଡ ରେବିଜ୍ ଡେ। କ୍ଲିଅର? ତ ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 13 ନମ୍ବରକୁ ଯିବା। Where is Tampara Lake? Tampara ଲେକ୍ଟା ଆପଣଙ୍କର କେଉଁଠି ଅଛି? ଏଇଟା ଗୋଟେ ଫ୍ରେଶ୍ ୱାଟର ଲେକ୍ଟା, ତ କେଉଁଠି ଅଛି? ଗଞ୍ଜାମ, ଗଜପତି, ବଲାଙ୍ଗୀର, ସୋନପୁର ନା ଆପଣଙ୍କର ଛତରପୁର ଠାରେ ଅଛି। ଛତରପୁର କେଉଁଠି ନା ଆପଣଙ୍କ ଗଞ୍ଜାମରେ। ଗଞ୍ଜାମରେ କେଉଁଠି କହିଲି ନା ଆପଣଙ୍କର ଛତ୍ରପୁର। ଛତ୍ରପୁର ଠାରେ ଅଛି ତାମ୍ପାରା, ଗୋଟେ ଫ୍ରେଶ୍ ୱାଟର ଲେକ୍। ଆଚ୍ଛା, ମୋତେ କୁହନ୍ତୁ, ଇଏ କ'ଣ କରେଣ୍ଟ ଆଫେୟାର ନା? କିନ୍ତୁ କରେଣ୍ଟ ଆଫେୟାର କାହିଁକି ଆସିଯାଇଛି କହିଲେ, ଯେଉଁ ନାହିଁ NGT, କ'ଣ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ତ ଇଏ ଗୋଟେ ଅର୍ଡର ପାସ୍ କରିଛି, ଯେଉଁ ଆପଣଙ୍କ ତାମ୍ପାରା ଲେକ୍ ପାଖରେ ଯେଉଁ ଅବୈଧିକ ଭାବରେ ଯେଉଁ ସବୁମାନେ କ'ଣ କଲେ ମାଡ଼ି ଯାଉଛନ୍ତି, ଘର କରି ପକାଉଛନ୍ତି, ତା ପାଇଁ ଗୋଟେ ନୋଟିସ୍ ଜାରି କରିଛି। ସେମିତି କିଛି ବି ହେଇପାରିବନି, ହେଲେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯିବ। ତ ଏଇ ରିଲେଟେଡ୍ ଯେହେତୁ ଗୋଟେ ଆର୍ଟିକଲ ପବ୍ଲିଶ ହେଇଥିଲା, ସେଥିପାଇଁ ଏଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଗଲା। ଡାଇରେକ୍ଟ ପଡ଼ିଯିବ ତାମ୍ପାରା ଲେକ୍ କୋଉଠି। ତ ସେଥିପାଇଁ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କ୍ରିଏଟ୍ କରିକି ରଖିଦେଲି। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ଇଲିଗାଲ ଯେଉଁ ଆପଣଙ୍କର ଇଲିଗାଲ କନଷ୍ଟ୍ରକ୍ସନ ଯେଉଁ କରୁଛନ୍ତି, ତାକୁ ବ୍ୟାନ୍ କରିବା ପାଇଁ NGT। NGT full form ମନେ ରଖନ୍ତୁ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। କ୍ଲିଅର? ଚାଲ ନେକ୍ସଟ ଯିବା। ତ ଦେଖିଲେ 14 ନମ୍ବରଟା କ'ଣ କହୁଛି? The total outlay budget of Odisha 2023-24। ଯେଉଁ 23-24 ପାଇଁ ବଜେଟଟା କେତେ ପ୍ରଡ୍ୟୁସ୍ କରାହେଇଥିଲା କହିଲେ ଦେଖିବା ନା ମନେ ରଖିବେ, ସେଟା ହେଉଛି ଆପଣଙ୍କର 2,30,000 କ୍ରୋଡ଼ ଟଙ୍କା ଓଡ଼ିଶା ବଜେଟରେ ଆଉଟଲେ ବନା ହେଇଥିଲା। କ୍ଲିଅର? ତ ତାପରେ କ'ଣ ହେଇଛି? ଏଟା ଆକ୍ଚୁଆଲି ନିରଞ୍ଜନ ପୂଜାରୀ ପବ୍ଲିଶ କରିଥିଲେ, ଯେଉଁ ଆପଣଙ୍କର 2,30,000। ତାପରେ ତ ନିରଞ୍ଜନ ପୂଜାରୀ ଆଉ ନାହାନ୍ତି। ତାପରେ ଏବେ ଆଉ ଜଣଙ୍କ ପାଖରେ ଅଛି। କ'ଣ କହିଲେ ଏଇ ମିନିଷ୍ଟ୍ରିଟା କୋଉଟା କହିଲେ ବିକ୍ରମ କେଶରୀ ଅରୁଖଙ୍କ ପାଖରେ ଅଛି। ସେଠି କ'ଣ ହେଇଥିଲା ଆଉ ସପ୍ଲିମେଣ୍ଟାରୀ, ଏଇଟା ପରୀକ୍ଷାରେ ପଡ଼ିଯିବ, ସପ୍ଲିମେଣ୍ଟାରୀ ବଜେଟ୍ ଗୋଟେ କ୍ରିଏଟ୍ କରାହେଲା। ତ ତା ଦେହରେ କେତେ ଟଙ୍କା ଏକ୍ସଟ୍ରା ଏଡ୍ କରାଗଲା ନା 28,200 କ୍ରୋଡ଼। ତ ଟୋଟାଲ ତାହେଲେ ବଜେଟ୍ ଆଉଟଲେ କେତେ ହେଇଗଲା? ଥିଲା 2,30,000 କ୍ରୋଡ଼, ପ୍ଲସ୍ ଏକ୍ସଟ୍ରା ଏଡ୍ କରାହେଲା 28,200, କେତେ ହେଇଗଲା? 2,58,200 କ୍ରୋଡ଼। ଏତିକି ହେଉଛି ଟୋଟାଲ ବଜେଟ୍। ଯଦି ପରୀକ୍ଷାର ଅପସନ୍ ଦେଖିକି, କ୍ୱେଶ୍ଚେନ୍ ଦେଖିକି ମାରିବେ, ବୁଝିଲେ? ଏତିକି ବୃଦ୍ଧି ହେଇଛି, ବୁଝିଲେ? କେତେ? 28,200। କ୍ଲିଅର? ତ ଚାଲନ୍ତୁ ନେକ୍ସଟକୁ ଯିବା। ହଁ, ଏ ସପ୍ଲିମେଣ୍ଟାରୀ ବଜେଟଟାକୁ କିଏ ପ୍ରଡ୍ୟୁସ୍ କଲେ? ଏ ବଜେଟଟାକୁ ତ ପ୍ରଡ୍ୟୁସ୍ କରିଥିଲେ ଆପଣ କିଏ? ଏଇ ଯେଉଁ ପୂଜାରୀ କରିଥିଲେ ନା, କିନ୍ତୁ ସପ୍ଲିମେଣ୍ଟାରୀ ବିଲ୍ଟାକୁ ପ୍ରଡ୍ୟୁସ୍ କରିଥିଲେ ବିକ୍ରମ କେଶରୀ ଅରୁଖ, ବୁଝିଲେ? ଏଙ୍କ ବିଷୟରେ ବହୁତ ଭଲ ଭାବରେ, ମାନେ ଏଙ୍କ ମିନିଷ୍ଟ୍ରି କ'ଣ, କନଷ୍ଟିଟ୍ୟୁସନ୍ କ'ଣ, ମୁଁ ଆପଣଙ୍କୁ ପଢ଼େଇଛି। ୟା ଦେହରେ ଲିଙ୍କ ଦେଇଦେବି, ମୋ କଥା ମାନିକି ଥରେ ଦେଖିଦେବେ। ପରୀକ୍ଷା ଯିବା ପୂର୍ବରୁ 100% ଦେଖିଦେଇକି ଯିବେ, ଆଉ ପାରିବେ ତ ନୋଟ୍ କରିଦେଇ ଯିବେ। ମୁଁ ତ PDF ଦେଇଦେବି, କିନ୍ତୁ ଆପଣ ନୋଟ୍ ବି କରିବେ, ଏକ୍ସଟ୍ରା ଇନଫର୍ମେସନ୍ ସବୁ ନୋଟ୍ କରିକି ରଖନ୍ତୁ। କ୍ଲିଅର? ଚାଲନ୍ତୁ 15 ନମ୍ବରକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି କହିଲେ, the last elephant census in Odisha was conducted in which year? କେଉଁ ବର୍ଷ ଏଲିଫେଣ୍ଟ ସେନ୍ସସଟା କଣ୍ଡକ୍ଟ କରାହେଇଥିଲା ଓଡ଼ିଶାରେ? 2015, 17, 18, 19। ଆପଣ ଭାବିବେ ଇଏ କ'ଣ ଗୋଟେ କରେଣ୍ଟ ଆଫେୟାର? ଆସନ୍ତୁ, କାହିଁକି କରେଣ୍ଟ ଆଫେୟାର ତାହା ବି ଆପଣଙ୍କୁ କହିବି। ତ କେବେ ୟା ପୂର୍ବରୁ କରାହେଇଥିଲା? 2017ରେ। କିନ୍ତୁ ଏଇ 2023 ମସିହାରେ ଡିସାଇଡ୍ କରାହେଇଛି, କ'ଣ ଡିସାଇଡ୍ କରାହେଇଛି ନା ଆଉ ଥରେ ଏଲିଫେଣ୍ଟ ସେନ୍ସସ୍ ହେବ ବୋଲି। ଏଲିଫେଣ୍ଟ ସେନ୍ସସ୍ ଯେହେତୁ ଆଉ ଥରେ ଡିସିଜନ୍ ନିଆ ହେଇଗଲା, ନ୍ୟୁଜ୍ରେ ଆସିଗଲା, ତେଣୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା। ତ କେବେ ଏ ସେନ୍ସସ୍ଟା କଣ୍ଡକ୍ଟ କରାଯିବ ନା ଏପ୍ରିଲ ଆଉ ମେ ମାସ ଅଫ୍ 2024। ତ ଏବେ ଏଇ ଟାଇମ୍ର ହିଁ ଆପଣଙ୍କର ଆଉ ଥରେ ସେନ୍ସସ୍ କ୍ରିଏଟ୍ କରାହେବ। କେବେ ହେଇଥିଲା ଲାଷ୍ଟ ଟାଇମ୍ ନା 2017 ମସିହାରେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 16ଟା କ'ଣ ଅଛି? Where is the International Convention on Millet will be organized in November 2023? November ମାସ 2023ରେ ଇଣ୍ଟରନ୍ୟାସନାଲ କନଭେନସନ୍ ଅନ୍ ମିଲେଟ୍ କେଉଁଠି ଅର୍ଗାନାଇଜ କରାହେବ? ଓଡ଼ିଶା, ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ, କେଉଁଠି କହିଲେ ମନେ ରଖିଥିବେ ଓଡ଼ିଶା। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଆଚ୍ଛା, ମୋତେ କୁହନ୍ତୁ, ଏଇ ଯେଉଁ ମିଲେଟ୍ କନଭେନସନ୍ ନୁହେଁ, ତ ୟାର ଗୋଟେ ଥିମ୍ ଅଛି। କ'ଣ ସେ ଥିମ୍ଟା କହିଲେ ପରୀକ୍ଷାରେ ପଡ଼ିଯିବ, ତେଣୁ ଥିମ୍ଟା ମନେ ରଖନ୍ତୁ, Millets Ancient Grains for Modern Challenge। ବୁଝିଲେ? ତ ଏଇ ଯେଉଁ ଥିମ୍ଟାକୁ ଆପଣ ମନେ ରଖିଥିବେ, ପରୀକ୍ଷାରେ ପଡ଼ିବାର ବହୁ ସମ୍ଭାବନା ଅଛି। କ୍ଲିଅର? ତ ଚାଲନ୍ତୁ ନେକ୍ସଟକୁ ଯିବା। ଇଣ୍ଟରନ୍ୟାସନାଲ ଏଇ 2023ଟାକୁ କ'ଣ କହନ୍ତି? International year of millets. ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 17, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Srabani Nanda associated with which sports? Srabani Nanda କେଉଁ ସ୍ପୋର୍ଟସ ସହିତ ଆସୋସିଏଟ୍ ଅଛନ୍ତି? ଦେଖନ୍ତୁ, ଶ୍ରାବଣୀ ନନ୍ଦଙ୍କୁ ଟିକେ ଦେଖିଦିଅନ୍ତୁ, ସୋ that କ'ଣ ହେବ କହିଲେ, ଫଟୋଟା ଦେଖିଦେଲେ ସବୁଦିନ ପାଇଁ ମାଇଣ୍ଡର ମନେ ରହିଯାଏ। କ୍ଲିୟର? ତ କୁହନ୍ତୁ, ଶ୍ରାବଣୀ ନନ୍ଦ କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍ କହିଲେ? ଆକ୍ଚୁଆଲି ରେସିଂ ନୁହେଁ, ସେ ହେଉଛନ୍ତି ରନର। ସେ ଜଣେ ରନର, ବୁଝିଲେ? ତ ତାଙ୍କର ନ୍ୟୁଜ୍ଟା କ'ଣ ପାଇଁ ଆସିଛି ନା ସେ ଜଣେ ଓଡ଼ିଶାର ଲୋକ ଯିଏକି ସିଲଭର ଜିତିଛନ୍ତି, ସିଲଭର ମେଡାଲ ଓନ୍। ତ କେଉଁଠି ସିଲଭର ତାହେଲେ ଜିତିଛନ୍ତି ନା ଏଇ ଯେଉଁ ନ୍ୟାସନାଲ ଓପେନ୍ ରେସିଂ ଗୋଟେ ହେଉଥିଲା, ତ ତାର ଦେହରେ ଜିତିଛନ୍ତି ଆପଣଙ୍କର କିଏ କହିଲେ? ଶ୍ରାବଣୀ ନନ୍ଦ ସିଲଭର ଜିତିଛନ୍ତି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 18, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Which movie declared as tax free? କେଉଁ ମୁଭିକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିଦେଇଛି? ଡେଲିଭରି ବୟ, ଦମନ, ଜୁଇଗାଟୋ। କାହାକୁ କହିଲେ ନା ମନେ ରଖିଥିବେ, ତିନିଟା ମୁଭିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିଦେଇଛି। ଆପଣ ଯଦି ମୁଭି ଦେଖିବାକୁ ଯାଉଛନ୍ତି, ମୁଭିର ପଇସାଟା ହିଁ ଦେବେ, ମୁଭି ଉପରେ ଆଉ ଟ୍ୟାକ୍ସ କିଛି ପଡ଼ିବ ନାହିଁ। କ୍ଲିୟର? ଆଚ୍ଛା କୁହନ୍ତୁ, ଯେଉଁ ରହିଲା ଜୁଇଗାଟୋ, ୟାର ଡିରେକ୍ଟର କିଏ କହିଲେ? ଡିରେକ୍ଟର ବାଇ ଡିରେକ୍ଟର କୁହନ୍ତୁ କିଏ? ପରୀକ୍ଷାରେ ପଡ଼ିବ ନିଶ୍ଚିତ। ନନ୍ଦିତା ଦାସ। ନନ୍ଦିତା ଦାସ ହେଉଛନ୍ତି ଜୁଇଗାଟୋ ମୁଭିର ଡିରେକ୍ଟର। କ୍ଲିୟର? ଆଚ୍ଛା, ସେମିତି ଏ ଯେଉଁ ଦମନ, ଦମନଟା କେଉଁ ରିଲେଟେଡ୍ ଥିଲା କହିଲେ ନା ଦୁର୍ଗମ, ଫୁଲ୍ ଫର୍ମଟା ମ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଫୁଲ୍ ଫର୍ମ ବି ପଡ଼ିବାର ବହୁତ ଚାନ୍ସ ଅଛି। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ବୁଝିଲେ? ଦମନର ଫୁଲ୍ ଫର୍ମ। କ୍ଲିୟର? ଏଇ ତିନିଟା ମୁଭିକୁ ଟ୍ୟାକ୍ସ ଫ୍ରି କରାହେଇଥିଲା, ସେଥିପାଇଁ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲନ୍ତୁ 19କୁ ଯିବା। ତ ଦେଖିଲେ 19 ନମ୍ବରଟା କ'ଣ ଅଛି? ଧରଣୀଧର ୟୁନିଭର୍ସିଟି ଲୋକେଟେଡ୍ କେଉଁ ପ୍ଲେସ୍ରେ ବା କେଉଁ ଡିଷ୍ଟ୍ରିକ୍ଟରେ ଧରଣୀଧର ୟୁନିଭର୍ସିଟିଟା ଅଛି? ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର। କେଉଁଠି ଅଛି ନା ଆପଣ କେଉଁଝର ଅଛି। କ'ଣ ପାଇଁ ନ୍ୟୁଜ୍କୁ ଆସିଲା ତାକୁ ଆମେ ପଢ଼ିବା। କ'ଣ ପାଇଁ କହିଲେ ନା ଏକୁ ୟୁନିଭର୍ସିଟିର ଷ୍ଟାଟସ୍ ମିଳିଛି। କ'ଣ ନା ୟୁନିଭର୍ସିଟି ଷ୍ଟାଟସ୍ ଗଟ୍। ଇଏ ୟୁନିଭର୍ସିଟି ଷ୍ଟାଟସ୍ ପାଇଛି। କେଉଁଠି? କେଉଁଝର ଅଛି। ଯେମିତି ଆପଣଙ୍କର FM university ଗୋଟେ ପାଇନି କି? FM university ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏକୁ କହିଛି ଏ କ୍ୱେଶ୍ଚନ୍, ଯେଉଁ ନେକ୍, NAAC, ୟାର ଫୁଲ୍ ଫର୍ମ ମୋତେ କହିବେ 19 ନମ୍ବର, କାରଣ ମୁଁ ଏସବୁ କହିଛି ଜିନିଷ, ବୁଝିଲେ କି ନାହିଁ? ତ ମୋ କଥା ମାନନ୍ତୁ ନା, ପୁରା ଏକଦମ ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର ଯେଉଁ ଆପଣଙ୍କୁ ତିନିଟା ପାର୍ଟ କରିଛି, ଏକୁ ଲଗେଇ ଚାରିଟା, ତାକୁ ରିଭିଜନ କରିକି 2ରୁ 3 ଟାଇମ୍ସ, 2x ସ୍ପିଡ଼ର ବରଂ ଦେଖନ୍ତୁ, କିନ୍ତୁ ଦେଖିକି ଯାଆନ୍ତୁ, ପରୀକ୍ଷାର ନିଶ୍ଚିତ ପାଇବେ। ଆମେ ଖାଲି କ୍ୱେଶ୍ଚନ୍ କରୁନାହାନ୍ତି, ତା ଆଖ ପାଖ ପୁରା ଏକଦମ ଷ୍ଟାଟିକ୍ କ'ଣ ହେଇପାରିବ, ସବୁ ଜିନିଷ ଆମେ ଡିସ୍କସନ୍ କରୁଛନ୍ତି। ସେଥିପାଇଁ ମୁଁ ଏତେ ଏମ୍ଫାସିସ୍ ଦେଇ କହୁଛି ଦେଖିବା ପାଇଁ। ତ ଏଇ ଯେଉଁ FM university ନାଁ କ'ଣ ଦେଇଛି କହିଲେ? ଏ ଗ୍ରେଡ୍ ଷ୍ଟାଟସ୍ ଦେଇଛି, ବୁଝିଲେ? ତେଣୁ ଭାବନ୍ତୁ ପଡ଼ିବ କି ନାହିଁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଇଏ। ଚାଲନ୍ତୁ 20କୁ ଯିବା। ତ ଦେଖିଲେ 20ଟା କ'ଣ? Which government provide free coaching and accommodation for 200 UPSC aspirant? Odisha government decide କ'ଣ କରିଛି କହିଲେ, ଯଦି ଆପଣ UPSC preparation କରୁଛନ୍ତି, ତାହେଲେ ଗୋଟେ କୁଇଜ୍ ଟାଇପ୍ର ଗୋଟେ କରିବ, ତା ଦେହରେ ଟପ୍ 200 ଯିଏ ରହିବେ ତାଙ୍କୁ ପୁରା ଫ୍ରି କୋଚିଂ ଦେବେ, ପ୍ଲସ୍ ଏକୋମୋଡେସନ୍ ବି ଦେବ। ତେଣୁ ଓଡ଼ିଶା ତ ଜାଣିଗଲେ, ଆଉ କ'ଣ ଅପସନ୍ ଏ ଆଉ ରାଇଟ୍ ଅପସନ୍। ମନେ ରଖିଥିବେ ଫିଗରଟା, 200 ଷ୍ଟୁଡେଣ୍ଟ UPSC related ଯିଏ ମାନେ କ'ଣ କଲେ କୋଚିଂ ନେବେ। କ୍ଲିୟର? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 21 ନମ୍ବରଟା କ'ଣ କହୁଛି? Who compose the theme song of Odisha Millet Mission? ଯେଉଁ 2023ଟା କ'ଣ କହୁଛନ୍ତି? ମିଲେଟ୍ ଇୟର କହୁଛନ୍ତି ନା, ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟଟା। କୁହନ୍ତୁ, ଯେଉଁ ଆପଣଙ୍କର theme of Odisha millet song, ତ ତାର ସିଙ୍ଗର ମାନେ କମ୍ପୋଜିଂ କିଏ କରିଥିଲେ? ରିକି କେଜ୍ କରିଥିଲେ ନା ଫାଲ୍ଗୁନି ଶାହ ନା ଏ ଆର୍ ରେହମାନ ନା ପ୍ରିୟଦର୍ଶିନୀ? ମନେ ରଖିବେ ରିକି କେଜ୍। ଦେଖନ୍ତୁ ତାଙ୍କ ଫିଗରଟା ବି, ତାଙ୍କ ଛପାଟା ବି ମୁଁ ଆପଣଙ୍କ ଆଗ ରଖିବି, ସୋ that ସବୁଦିନ ପାଇଁ ମନେ ରହିବ, ବୁଝିଲେ? ଇଏ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଇଏ Grammy Award winner, third time Grammy Award winner, ବୁଝିଲେ କି ନାହିଁ? ତୃତୀୟ ଥର ପାଇଁ ସେ, ପ୍ରଥମ ଥର ପାଇଛନ୍ତି, ସେକେଣ୍ଡ ଥର ପାଇଛନ୍ତି, ଏଇଟା ତାଙ୍କର ତୃତୀୟ ଥର ବି ପାଇଛନ୍ତି 2023ରେ। ସେଥିପାଇଁ ଗୋଟେ ସୁପର ଇମ୍ପୋର୍ଟାଣ୍ଟ ପର୍ସନ୍, ଆଉ ଗୋଟେ ସଙ୍ଗ ପାଇଛନ୍ତି, ସେ ପୁଣି ମିଲେଟ୍ର ସଙ୍ଗ ଓଡ଼ିଶାର, ତେଣୁ ଇମ୍ପୋର୍ଟାଣ୍ଟ ହେଇଯାଉଛି। କିଏ କହିଲେ? ରିକି କେଜ୍। ସେ କେଉଁ ଆଲବମ୍ ପାଇଁ ପାଇଛନ୍ତି କହିଲେ ଗ୍ରାମି ଆୱାର୍ଡ଼, ତାହା ବି ଟିକେ ମନେ ରଖିଥାନ୍ତୁ। ଡିଭାଇନ୍ ଟାଇଡ୍, ଏଇ ଜିନିଷ ପାଇଁ ପାଇଛନ୍ତି କ'ଣ କହିଲେ ଗ୍ରାମି ଆୱାର୍ଡ଼, ବୁଝିଲେ ନା? ଜମା ଭୁଲିବେନି। ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 22କୁ ଯିବା। ତ ଦେଖିଲେ 22ଟା କ'ଣ କହୁଛି? When Odisha Panchayat Diwas celebrated? Odisha panchayat ଦିବସଟା କେବେ ସେଲିବ୍ରେଟ୍ କରାଯାଏ? 15 ମାର୍ଚ୍ଚ, 5 ମାର୍ଚ୍ଚ ନା 25 ମାର୍ଚ୍ଚ ନା 10 ମାର୍ଚ୍ଚ? ମନେ ରଖିଥିବେ, ଓଡ଼ିଶା ପଞ୍ଚାୟତ ଦିବସ ମାର୍କ କରନ୍ତୁ, 5 ମାର୍ଚ୍ଚ ସେଲିବ୍ରେଟ୍ କରାଯାଏ। କାହାଙ୍କ ଅନରରେ କହିଲେ ନା ଅନର ବା ଅନରିଂ ବିଜୁ ବାବୁ ବା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ଅନରରେ ଓଡ଼ିଶା 5 ମାର୍ଚ୍ଚରେ ପଞ୍ଚାୟତ ଦିବସ ସେଲିବ୍ରେଟ୍ କରେ। ଆଚ୍ଛା, ସେମିତି ମୋତେ କୁହନ୍ତୁ, ନ୍ୟାସନାଲ ପଞ୍ଚାୟତ ଡେଟା କେବେ କହିଲେ ଦେଖିବା? ନା ମନେ ରଖିବେ 24 ଏପ୍ରିଲ। ବୁଝିଲେ? 24 ଏପ୍ରିଲରେ ନ୍ୟାସନାଲ ପଞ୍ଚାୟତ ଡେଟା ସେଲିବ୍ରେଟ୍ କରାଯାଏ। ଆଚ୍ଛା, ମୁଁ ଆପଣଙ୍କୁ କହିଥିଲି ଯେଉଁ ଆମର ସେଡ୍ୟୁଲ୍ ଅଛି, 12ଟା ସେଡ୍ୟୁଲ୍, ତାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ବି କହିଛି, ଟିୟର୍ସ ଅଫ୍ ଓଲ୍ଡ PM। ତ ସିଏ ଯେଉଁ ସେଡ୍ୟୁଲ୍ର ମୋତେ କହିବେ, ପଞ୍ଚାୟତ ରାଜଟା କେତେ ନମ୍ବର ସେଡ୍ୟୁଲ୍ରେ ଅଛି, କେଉଁ ଆମେଣ୍ଡମେଣ୍ଟରେ ଏଡ୍ ହେଇଛି, ଆଉ ସେ ଆମେଣ୍ଡମେଣ୍ଟଟା କେଉଁ ବର୍ଷ ହେଇଛି, ଏତିକି ଜିନିଷ ମୋତେ ଆପଣ କମେଣ୍ଟ ମାଧ୍ୟମରେ ପୁରା ଏକଦମ କ୍ୱେଶ୍ଚନ୍ ନମ୍ବର ଲେଖିକି, 22 ନମ୍ବର ଲେଖିକି ରଖିବେ, ଯେଉଁ କେତେ ନମ୍ବର ଆମେଣ୍ଡମେଣ୍ଟରେ ଏଡ୍ ହେଇଛି, କେଉଁ ସେଡ୍ୟୁଲ୍ର, କେଉଁ ବର୍ଷ, ଏତିକି ଜିନିଷ ମୋତେ କହିବେ। କ୍ଲିଅର? ତ ଚାଲନ୍ତୁ 23କୁ ଯିବା। ତ ଦେଖିଲେ 23 ନମ୍ବରଟା କ'ଣ? Who unveiled Dakota aircraft for public viewing in BBSR? କିଏ ଆପଣଙ୍କର ଖୋଲି ଦେଇଛନ୍ତି ଯେଉଁ ଡାକୋଟା ଏୟାର କ୍ରାଫ୍ଟ ନୁହେଁ, ତ ସେଟାକୁ ଓପେନ୍ କରିଦେଇଛନ୍ତି ବିବିଏସ୍ଆର୍ରେ, ସମସ୍ତେ ଯାଇକି ଦେଖିପାରିବେ। କିଏ କହିଲେ? ନବୀନ ପଟ୍ଟନାୟକ ନା ଧର୍ମେନ୍ଦ୍ର ପ୍ରଧାନ ନା ଅଶ୍ୱିନୀ ବୈଷ୍ଣବ ନା ଜ୍ୟୋତିରାଦିତ୍ୟ ସିନ୍ଧିଆ? ନା ମନେ ରଖିବେ ଅପସନ୍ ନମ୍ବର ଏ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଓପେନ୍ କରିଦେଇଛନ୍ତି ଡାକୋଟା ଏୟାରକ୍ରାଫ୍ଟ, ଯୋଉଟା କାହାର ଥିଲା କହିଲେ ଡାକୋଟା ଏୟାରକ୍ରାଫ୍ଟ? ତାଙ୍କରି ବାପାଙ୍କର, ବିଜୁ ପଟ୍ଟନାୟକଙ୍କର। ବିଜୁ ପଟ୍ଟନାୟକ, ବୁଝିଲେ କି ନାଇଁ? ବିଜୁ ପଟ୍ଟନାୟକ ୟା ଦ୍ୱାରା ଯିବା ଆସିବା କରୁଥିଲେ, ତେଣୁ ସେଇ ଏୟାରକ୍ରାଫ୍ଟଟା ନାଁ କ'ଣ ଥିଲା? ଡାକୋଟା। ଦେଖନ୍ତୁ, ଫିଗର ବି ଲାଗିଛି। ଭୁବନେଶ୍ୱର କେତେବେଳେ ଆସିଲେ ଟିକେ ବୁଲିଯିବେ, ଦେଖି ଆସିବେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 24, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Who won FIH President's Award? FIH President's Award କିଏ ଜିତିଛନ୍ତି? ତୁଷାରକାନ୍ତି ବେହେରା ନା ଆପଣଙ୍କର ଭିକେ ପାଣ୍ଡିଆନ ନା ନବୀନ ପଟ୍ଟନାୟକ ନା ଅନୁରାଗ ସିଂ ଠାକୁର? କିଏ କହିଲେ? ମନେ ରଖିଥିବେ ଭିକେ ପାଣ୍ଡିଆନ। ତ ତାଙ୍କର ଫିଗରଟା ବି, ସେମାନେ କ'ଣ ଫଟୋଟା ବି ଦେଖିଦିଅନ୍ତୁ, ଆପଣ କେବେ ବି ଭୁଲିବେନି। ଆଚ୍ଛା, ଇଏ କ'ଣ କହିଲେ? ଇଏ ହେଉଛନ୍ତି 5T secretary, 5T ସଚିବ। କିନ୍ତୁ 23 ଅକ୍ଟୋବର 2023, ମାନେ 23 ଅକ୍ଟୋବର ମାନେ କ'ଣ? ଜଷ୍ଟ ପ୍ରିଭିୟସ୍ ଡେର ଯେଉଁ ଆପଣଙ୍କର ଇଏ ରିଟାୟାରମେଣ୍ଟ, ମାନେ ଭଲ୍ୟୁଣ୍ଟାରୀ ରିଟାୟାର ନେଇଗଲେ। ପରୀକ୍ଷାରେ ପଡ଼ିବ, 5T ସଚିବ କିଏ, ଯିଏକି ଆପଣଙ୍କର ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି? ସିଏ ହେଉଛନ୍ତି ଆପଣଙ୍କର ଭିକେ ପାଣ୍ଡିଆନ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଝିଲେ? ତ ଦେଖନ୍ତୁ, ଯେଉଁ FIH ରହିଲା, FIHଟା କ'ଣ ନା International Hockey Federation, ବୁଝିଲେ? ତ ୟା ଦ୍ୱାରା ହେଡ୍ କିଏ, ମାନେ ପ୍ରେସିଡେଣ୍ଟ କିଏ? FIHର ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ? ନା ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର କିଏ ନା ତାୟବ ଇକ୍ରାମ। ବୁଝିଲେ? ତ ଆମ ଇଣ୍ଡିଆରୁ ପ୍ରେସିଡେଣ୍ଟ କିଏ ଅଛନ୍ତି? ଫ୍ରମ୍ ଇଣ୍ଡିଆ, ଇଣ୍ଡିଆ କିଏ ରିପ୍ରେଜେଣ୍ଟ କରୁଛନ୍ତି? ନା ସିଏ ହେଉଛନ୍ତି ଦିଲୀପ ତିର୍କି। ଦିଲୀପ ତିର୍କି। ବୁଝିଲେ ନା ନାଇଁ? ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଚ୍ଛା, ମୋତେ କୁହନ୍ତୁ, ଏଥର ହକି ହେଇଥିଲା, ତ ହକିର ମାସ୍କଟ କ'ଣ ଥିଲା? ମାସ୍କଟ ଥିଲା ଓଲି। ବୁଝିଲେ? ତ ହକି ଏଥର ଯେଉଁ ହେଲା, କୋଉଠି, ଆମ ଓଡ଼ିଶାର କୋଉ କୋଉ ଜାଗାରେ ହେଇଥିଲା? ନା ଦୁଇଟା ଜାଗାରେ ହେଇଥିଲା। ଗୋଟେ ହେଉଛି ଆପଣଙ୍କର କଳିଙ୍ଗ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ। ଆଉ ଗୋଟେ କୋଉଠି ହେଇଥିଲା କହିଲେ? ଆଉ ଗୋଟେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ବୁଝିଲେ? ଏଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଜାଣିଛନ୍ତି ନା ନାଇଁ? ଇଏ ଆପଣଙ୍କର ଗିନିଜ୍ ୱାର୍ଲଡ ରେକର୍ଡ କରିଛି ଅଧିକା ସିଟିଂ କାପାସିଟିର। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଆଚ୍ଛା କହିଲେ, ହକି ତ ହେଇଥିଲା, ହକି ଜିତିଲା କିଏ? ନା ୱିନର ହେଲେ, ୱିନର କିଏ ନା ଆପଣ ଜର୍ମାନୀ। କାହାଙ୍କୁ ହରେଇକି? ମାନେ ରନର୍ସ ଅଫ୍ ଫାଇନାଲ ମ୍ୟାଚଟା କାହା କାହା ଭିତରେ ଥିଲା କହିଲେ ନା ବେଲଜିୟମ। ତ ବେଲଜିୟମ ହାରିଗଲା, ଜର୍ମାନୀ ଜିତିଗଲା। ତ ଏଠି ପରୀକ୍ଷାରେ ପଡ଼ିବ, ତାହେଲେ ଆମ ଇଣ୍ଡିଆର hockey team, India hockey team କେତେ ନମ୍ବର ର୍ୟାଙ୍କରେ ରହିଲା? ନା ମନେ ରଖିବେ, ସେ 9th number ର୍ୟାଙ୍କରେ ରହିଲା ଇଣ୍ଡିଆ ହକି ଟିମ୍। କ୍ଲିଅର? ତ ଏଇଆ ଥିଲା କ୍ଲିଅର କଟ୍ ଡିସ୍କସନ୍ 24। ଆଉ ଗୋଟେ ଜିନିଷ ମ୍ୟାଣ୍ଡେଟୋରୀ ମନେ ରଖିବେ, ଷ୍ଟାର ମାର୍କ ମାରିକି ମନେ ରଖିବେ, ଜଷ୍ଟ ନ୍ୟୁଜ୍ଟା, ଭିକେ ପାଣ୍ଡିଆନ 5T ସଚିବ ଯେଉଁ ଥିଲେ, ସିଏ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଗଲେ। କେବେ ନା ଆପଣଙ୍କର 23 ଅକ୍ଟୋବର 2023ରେ। ମନେ ରଖିଥିବେ ଏ ଜିନିଷଟା। କ୍ଲିଅର? ଧନ୍ୟବାଦ। ଚାଲନ୍ତୁ ନେକ୍ସଟ ମାନେ 25thକୁ ଯିବା। ତ ଦେଖିଲେ 25 ନମ୍ବରଟା ସେଇଭଳିଆ ଆପଣଙ୍କ ପାଇଁ କ'ଣ ଅଛି? Who unveiled Digvijay Gajapati book?
ତ କିଏ ଦିଗ୍ବିଜୟୀ ଗଜପତି ବୁକ୍ଟାକୁ ଅନଭିଲ୍ କରିଛନ୍ତି କହିଲେ ଦେଖିବା, ମାନେ ଇନାଗୁରେସନ୍ କରିଛନ୍ତି? ନବୀନ ପଟ୍ଟନାୟକ ନା ଆପଣଙ୍କର ହେମନ୍ତ ସୋରେନ ନା ଆପଣଙ୍କ ବିଶ୍ୱଭୂଷଣ ହରିଚନ୍ଦନ ନା ଆପଣଙ୍କର ଗଣେଶୀ ଲାଲ? କିଏ ଆପଣ ଦିଗ୍ବିଜୟୀ ଗଜପତି ବହିଟାକୁ ଲଞ୍ଚ କରିଛନ୍ତି କହିଲେ ନା ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର ବିଶ୍ୱଭୂଷଣ ହରିଚନ୍ଦନ। ବୁଝିଲେ? ବିଶ୍ୱଭୂଷଣ ହରିଚନ୍ଦନ କିଏ? ସିଏ ହେଉଛନ୍ତି ଛତିଶଗଡ଼ର ଗଭର୍ଣ୍ଣର, ଛତିଶଗଡ଼ ଗଭର୍ଣ୍ଣର, ଯିଏକି ଦିଗ୍ବିଜୟ ବହିଟାକୁ ଆପଣଙ୍କର କ'ଣ କରିଛନ୍ତି? ପବ୍ଲିଶ କରିଛନ୍ତି। କ୍ଲିଅର? ତ ଦିଗ୍ବିଜୟୀ ବହିର ରାଇଟର କିଏ ପଡ଼ିଯିବ? କାରଣ ଛତିଶଗଡ଼ର ଗଭର୍ଣ୍ଣର ତାକୁ ଇନାଗୁରେସନ୍ କରିଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ। କିଏ କହିଲେ ନା ବୁକ୍ ଅଥର କିଏ ନା ଇନ୍ଦ୍ରମଣି, ଇନ୍ଦ୍ରମଣି କୁହନ୍ତୁ, ଇନ୍ଦ୍ରମଣି କ'ଣ ନା ଜେନା। ଇନ୍ଦ୍ରମଣି ଜେନା ହେଉଛନ୍ତି ଏଇ ବୁକ୍ର ଅଥର। କ୍ଲିଅର? ଆଚ୍ଛା, କିଏ କହିଲେ ଏଇ ଯେଉଁ ଅଛନ୍ତି, କିଏ କହିଲେ? ହେମନ୍ତ ସୋରେନ। ହେମନ୍ତ ସୋରେନ କ'ଣ ନା CM of Jharkhand, JKD, ଝାଡ଼ଖଣ୍ଡର CM Hemant Soren. Clear? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 26 ନମ୍ବର କ'ଣ କହୁଛି? Trilochan Kanungo recently passed away. He associated with which field? Trilochan କାନୁନଗୋଙ୍କର recently ଦେହାନ୍ତ ହେଇଛି, ତ ସିଏ କେଉଁ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି କହିଲେ ଦେଖିବା ନା ମନେ ରଖିବେ, ସିଏ ଜଣେ ପଲିଟିସିଆନ୍ ଥିଲେ। ବୁଝିଲେ? ସେ ଫର୍ମର MP ଥିଲେ, ଥ୍ରୀ ଟାଇମ୍ MLA ବି ଥିଲେ। କ'ଣ ଥିଲେ ନା ଫର୍ମର MP ଆଉ ଥ୍ରୀ ଟାଇମ୍ସ MLA। ସେଥିପାଇଁ ଇମ୍ପୋର୍ଟାଣ୍ଟ, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି। କ୍ଲିଅର? ତ ଚାଲନ୍ତୁ 26 ନମ୍ବରକୁ ଆମେ, ସରି, 27 ନମ୍ବରକୁ ଯିବା। ତ ଦେଖିଲେ 27 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? To which city direct flight from Bhubaneswar is proposed in annual budget? ଯେଉଁ ଆପଣଙ୍କର ବଜେଟ୍ ହେଇଥିଲା, ତ ତା ଦେହର ଓଡ଼ିଶାରୁ ଡାଇରେକ୍ଟ ଫ୍ଲାଇଟ୍ କେଉଁ କେଉଁ ଜାଗାକୁ ଯିବ ବୋଲି ଡିସାଇଡ୍ ହେଇଥିଲା, ସେ ବଜେଟ୍ର ମେନସନ୍ ଥିଲା ନା ମନେ ରଖିବେ DBS। D କ'ଣ? ଦୁବାଇ। ବି କ'ଣ? ବ୍ୟାଙ୍କକ୍। ଏସ୍ କ'ଣ? ସିଙ୍ଗାପୁର। ତ ଏଇ ତିନିଟା ଜାଗାକୁ ଡାଇରେକ୍ଟ ଓଡ଼ିଶାରୁ ଆପଣ ଯାଇପାରିବେ। ତ ସେଥିପାଇଁ ଆନୁଆଲ ବଜେଟ୍ର ଏଇଟା ପ୍ରସ୍ତୁତ କରାହେଇଥିଲା। ତେଣୁ ଅପସନ୍ ନମ୍ବର ଡି ହେଉଛି all of the above. Clear? ତ ଚାଲନ୍ତୁ 28କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 28, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Where is Biju Patnaik Aerospace Academy? କେଉଁଠି ଆପଣଙ୍କର ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀଟା ଅଛି? କ୍ଲିଅର? ଢେଙ୍କାନାଳ, ଯାଜପୁର ନା ଆପଣଙ୍କର କଳାହାଣ୍ଡି ନା କୋରାପୁଟ? କେଉଁଠି ଅଛି କହିଲେ ନା ଢେଙ୍କାନାଳ। ଆକ୍ଚୁଆଲି ଏଇ ଏୟାରପୋର୍ଟର ଆଗରୁ କ'ଣ ଥିଲା କହିଲେ, ୟା ନାଁ ଥିଲା ବିର୍ସାଲ ଏୟାର ଷ୍ଟ୍ରିପ୍ ୟା ନାଁ ଥିଲା। ଏବେ ୟା ନାଁ ଚେଞ୍ଜ ହେଇଯାଇକି ନେମ୍ଡ ଏଜ୍ କ'ଣ ନା ଆପଣଙ୍କର ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ। ଆକ୍ଚୁଆଲି ଏଇଟାକୁ ମାନେ କ'ଣ କହିଲେ, ବଜେଟରେ ଡିସାଇଡ୍ ହେଇଛି ଯେଉଁ 275 କ୍ରୋର୍ ଦେଇକି ଏଇ ଜାଗାଟାକୁ ବିଶ୍ୱସ୍ତରୀୟ ବିମାନ ଚାଳକ ପ୍ରଶିକ୍ଷଣ କେନ୍ଦ୍ର ବନେଇବା ପାଇଁ। କ'ଣ ନା pilot training centre. Pilot training centre କରିବା ପାଇଁ ଯେଉଁ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ଯେଉଁଟା ଅଛି ଢେଙ୍କାନାଳର, ଯେଉଁଟା ନାଁ ଥିଲା ଆଗରୁ ବିର୍ସାଲ ଏୟାର ଷ୍ଟ୍ରିପ୍, ତ ତାକୁ କ'ଣ କରିବା ପାଇଁ ନା ପାଇଲଟ ଟ୍ରେନିଂ ବନେଇବା ପାଇଁ ବଜେଟରେ ଡିସାଇଡ୍ ହେଇଛି କେତେ କହିଲେ 275 କ୍ରୋର୍ ବିନିମୟରେ ଏଇ ଜିନିଷଟା କରାହେବ। କ'ଣ ନା ବିଶ୍ୱସ୍ତରୀୟ ବିମାନ ଚାଳକ ପ୍ରଶିକ୍ଷଣ କେନ୍ଦ୍ର। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ମାନେ ଏଇ ଯେଉଁ 270 କ୍ରୋର୍ ଅନୁମୋଦିତ ହେଇଛି ବନେଇବା ପାଇଁ ଏଇ ଜିନିଷଟା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 29, ଇଣ୍ଡିଆସ୍ ଫାଷ୍ଟ, ଦେଖନ୍ତୁ ଇଣ୍ଡିଆର ପ୍ରଥମ, ତେଣୁ ଇମ୍ପୋର୍ଟାଣ୍ଟ ହେଇଗଲା। India's first ever coal gasification based Talcher fertilizer plant, ବୁଝିଲେ? କୋଲ୍ ଗ୍ୟାସିଫିକେସନ୍ ବେସ୍ଡ ତାଳଚେର ଫର୍ଟିଲାଇଜର ପ୍ଲାଣ୍ଟଟା will be dedicated to the nation by, ତ କେବେ ସୁଦ୍ଧା ଯେଉଁ ଆପଣଙ୍କ ତାଳଚେର ଯେଉଁ ଫର୍ଟିଲାଇଜର ପ୍ଲାଣ୍ଟଟା ଅଛି, ସେଇଟା ଗୋଟେ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟଟା, ତ କେବେ ନେସନକୁ ଏଟା ଡେଡିକେଟ୍ କରିଦିଆହେବ ନା ମନେ ରଖିବେ ସେଇଟା ହେଉଛି ଅପସନ୍ ନମ୍ବର ଏ, ଅକ୍ଟୋବର 2024 ସୁଦ୍ଧା ଡେଡିକେଟେଡ୍ କରିଦିଆଯିବ। ଏଇଟା ଡିକ୍ଲେୟାର କରିଛି କିଏ? ଡିକ୍ଲେୟାର କରିଛି ନା Union Health and Family Welfare Minister Doctor Mansukh Mandaviya. ବୁଝିଲେ? କିଏ ଡେଡିକେଟେଡ୍ କରିଛି କହିଲେ ନା ମନେ ରଖିଥିବେ Union Health and Family Welfare Minister. ବୁଝିଲେ? ଇଏ ଡେଡିକେଟ୍ କରିଦେବ ଅକ୍ଟୋବର 2024 ସୁଦ୍ଧା ନେସନକୁ ଇଣ୍ଡିଆର ପ୍ରଥମ କୋଲ୍ ଗ୍ୟାସିଫିକେସନ୍ ତାଳଚେର ଫର୍ଟିଲାଇଜର ପ୍ଲାଣ୍ଟଟାକୁ। କ୍ଲିଅର? ତ କିଏ କହିଲେ ନା ହେଡ୍ କିଏ ଅଛନ୍ତି ଏ ମିନିଷ୍ଟ୍ରିର ନା ଅଛନ୍ତି ଡକ୍ଟର ମନସୁଖ ମାଣ୍ଡଭିଆ। ବୁଝିଲେ କି ନାଇଁ? ଇଏ ଅଛନ୍ତି ବର୍ତ୍ତମାନ ମିନିଷ୍ଟ୍ରି ଅଛନ୍ତି ନା, ତ ସିଏ କରିଦେବେ ବୋଲି ଡିସାଇଡ୍ କରାହେଇଛି। କ୍ଲିଅର? ତ ଚାଲନ୍ତୁ 30କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 30, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Who awarded National Doctors Award in 1st July from Odisha? କହିଲେ ଦେଖିବା, ଓଡ଼ିଶାରୁ କିଏ ପାଇଛନ୍ତି, ମାନେ କାହାକୁ ଆୱାର୍ଡ଼ ଦିଆଯିବ ଯେଉଁ ନ୍ୟାସନାଲ୍ ଡକ୍ଟର ଆୱାର୍ଡ଼? କିଏ କହିଲେ? ବ୍ରଜକିଶୋର ଦାସ ନା ବସନ୍ତ କୁମାର ମିଶ୍ର ନା ଆପଣ ରମାକାନ୍ତ ପଣ୍ଡା ନା ଅମୃତା ମିଶ୍ର? କାହାଙ୍କୁ ଦିଆଯିବ ନ୍ୟାସନାଲ୍ ଡକ୍ଟର୍ସ ଆୱାର୍ଡ଼? ନା ମନେ ରଖିବେ, ବ୍ରଜକିଶୋର ଦାସଙ୍କୁ। ବୁଝିଲେ ତ? ନ୍ୟାସନାଲ୍ ଯେଉଁ ଡକ୍ଟର ଆୱାର୍ଡ଼ ପାଳନ କରନ୍ତି କେବେ ଡକ୍ଟର୍ସ ଡେ କହିଲେ? ନା 1 ଜୁଲାଇ। 1 ଜୁଲାଇରେ ଆପଣ ଡକ୍ଟର୍ସ ଡେ। ତ ଡକ୍ଟର୍ସ ଡେ କ'ଣ କହିଲେ ଦେଖନ୍ତୁ, କାହାଙ୍କ ଜନ୍ମ ବାର୍ଷିକ ଉପଲକ୍ଷେ ପାଳନ କରନ୍ତି? ନା ଆପଣଙ୍କର BC Roy on his birth anniversary. Birth anniversary ହିସାବରେ 1 ଜୁଲାଇଟାକୁ ଡକ୍ଟର୍ସ ଡେ ହିସାବରେ ପାଳନ କରନ୍ତି। ତ ଏଇଆ ଥିଲା ଆପଣଙ୍କର ସେଟ୍ ଫୋର୍ଥର ଡିସ୍କସନ୍। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ପ୍ରୋଭାଇଡ଼ କରୁଛି, ବାସ୍ ଦେଖି ଚାଲନ୍ତୁ, ଆରମ୍ଭରୁ ଶେଷ ପୁରା ଲଗାତାର କରନ୍ତୁ। ଆପଣଙ୍କର ଯେଉଁ ଅପକମିଂ ଜେଟି ଅଛି, ଯେଉଁ ଆପଣଙ୍କ ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତା ପାଇଁ ମୁଁ ଆପଣଙ୍କୁ ପୁରା ବୋଲ୍ଡ କରିଦେବି। କ୍ଲିୟର? କରେଣ୍ଟ ଆଫେୟାର ସବୁ ପାଇଁ ଇମ୍ପୋର୍ଟାଣ୍ଟ, ସବୁ କିଛି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଓଡ଼ିଶା କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଚାରିଟା ସେଟ୍ କରିସାରିଲିଣି, ପାଖାପାଖି 175, ବହୁତ ଭଲ ଭଲ କ୍ୱେଶ୍ଚନ୍। ଆଉ ସବୁଥିରେ ମୁଁ PDF provide କରୁଛି। ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ତାର ଗୋଟେ ଦିନ ପରେ କି ମ୍ୟାକ୍ସିମମ୍ 2 ଦିନ ଭିତରେ ମୁଁ ଆପଣଙ୍କୁ PDFଟା ପ୍ରୋଭାଇଡ଼ କରି ଦେଉଛି। ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଦିହରେ ଯାଇକି ଯେଉଁ ଆପଣଙ୍କର ଫାଇଲ୍ ସେକ୍ସନ୍ ଅଛି, ସେଠି ଯାଇକି ଦେଖନ୍ତୁ, ସବୁ PDF ଆପଣ ପାଇଯିବେ। କ୍ଲିୟର? ଧନ୍ୟବାଦ। ଫେର ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ। Thank you.